ଡିପି ଆପଣ ଦିଅନ୍ତୁ।
50-60 ହଜାର ହେବ?
99,000ରେ ଆପଣଙ୍କୁ 5 ବର୍ଷ ପାଇଁ ପେପର ଆଉ ବର୍ଷ ପାଇଁ ଇନ୍ସୁରାନ୍ସ କରି ଆପଣ ମିଳିବ।
ମାନେ 99,000 ଟଙ୍କାରେ ଆପଣ i10 ଭଳିଆ ଗାଡ଼ି ନେଇକି ଯାଇପାରିବେ। ଏଇଟା କେଉଁ ଇୟର ଥିଲା ଏଇଟା?
2024ର ଗାଡ଼ି ଅଛି, 7 ସିଟର। ଏଇଟା ଆପଣଙ୍କର ଏକ୍ସେଣ୍ଟ ଡିଜେଲ ଅଛି। ଏଇଟା 2019ର ଗାଡ଼ି ଆସିବ। ଗାଡ଼ି ଆସିବ ଲକ୍ଷେ କୋଡ଼ିଏ।
ଲକ୍ଷେ କୋଡ଼ିଏ?
ଲକ୍ଷେ କୋଡ଼ିଏରେ ୱାଗନାର VXI ଆପଣ ପାଇବେ। ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ୱାରେଣ୍ଟି ଆପଣଙ୍କୁ ଯଦି ଦେବା ଆମେ 10,000 କିଲୋମିଟର ଭଳିଆ ଦେବା ଆମେ। ଏଇଟା କେତେ କରିବେ 15 କୁହନ୍ତୁ।
6 ଲକ୍ଷ।
ନାଇଁ, ତାଠୁ କମ୍ କରନ୍ତୁ ଆପଣ।
5.80।
ତାଠୁ କମ୍।
5.60। 5.40। ମୁଣ୍ଡାମୁଣ୍ଡି କରିଦେଉନାହାନ୍ତି।
ମୁଣ୍ଡାମୁଣ୍ଡି ଯଦି କରିବି, 4 ଲକ୍ଷ 80ରେ ଗାଡ଼ି ଦେଇଦେବି। 10,000ରୁ 15,000 ଭିତରେ ଆପଣ ଯଦି ରୋଜଗାର କରୁଛନ୍ତି, ଦେନ୍ ଆପଣ ପାଇଁ ବୋଲେରୋ ଆଭେଲେବଲ୍ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ, ସୋରୁମ୍ରେ ପୁରା ଗାଡ଼ି ଭର୍ତ୍ତି ହେଇକି ଅଛି। ଦେଖିପାରୁଥିବେ, ଗୋଟେ ନୁହଁ, ଦୁଇଟା ନୁହଁ, ପାଖାପାଖି 30ରୁ 40ଟା ଭଳିଆ କଲେକ୍ସନ୍ ରହିବ। ଆସିକି ଆଜି ପହଞ୍ଚିଯାଇଛି ଅଟୋ ଏମ୍ପାୟାର। ଅଲରେଡ଼ି ଆମ ସାଙ୍ଗେ ଭାଇ ବି ରହିବେ, ଆପଣ ସବୁ ଇନଫର୍ମେସନ୍ ଦେବେ। ବଜେଟ୍ ବୋଲେରୋଠୁ ଆରମ୍ଭ କରିକି କାର୍ ସେଗମେଣ୍ଟରେ ୱାଗନାର ବି ଗୋଟେ ବେଷ୍ଟ ପ୍ରାଇସ୍ରେ ଆପଣ ଆଜି ପାଇବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନିଅନ୍ତୁ। ଆପଣ କେମିତି ଗୋଟେ ଭଲ ବଜେଟ୍ରେ ବୋଲେରୋ ଆପଣଙ୍କ ଇନକମ୍ ପାଇଁ, ଇନକମ୍ର ନୂଆ ସୋର୍ସ ପାଇଁ କିଣିବା ପାଇଁ ଚାହୁଁଛନ୍ତି, କେତେ ଭଲ ରେଟ୍ରେ ଆଉ ଭଲ କଣ୍ଡିସନରେ ପାଇବେ, ସବୁ ଇନଫର୍ମେସନ୍ ବୁଝିବା। ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭାଇ, ସବୁ ଠିକ୍ ଠାକ୍।
ଚାଲିଛି ସବୁ ଠିକ୍ ଠାକ୍?
ସବୁ ଠିକ୍ ଠାକ୍ ଭାଇ।
ଆଉ ଆମର ଲୋକେସନ୍ କ'ଣ ରହିବ ଅଟୋ ଏମ୍ପାୟାର?
ଲୋକେସନ୍ ରହିବ ଆପଣଙ୍କର କଟକ, ଜଗତପୁର। ଜଗତପୁର ଆପଣ ଆସିବେ 7 କିଲୋମିଟର, ସାଲେପୁର ଲାଇନ୍ରେ ଆସିବେ, ସାଲେପୁର କେନ୍ଦ୍ରାପଡ଼ା ଲାଇନ୍ରେ ଆସିବେ, ଷ୍ଟ୍ରେଟ୍ 7 କିଲୋମିଟର ଆପଣ ଜଗତପୁର ଗୋଲେଇରେ ଆସିକି ପହଞ୍ଚିବେ। ପହଞ୍ଚି ସାରିଲା ପରେ ଆପଣ ମ୍ୟାପ୍ରେ ମାରିବେ ଅଟୋ ଏମ୍ପାୟାର, ଅଟୋ ଏମ୍ପାୟାର ଆସିଯିବ। ପୁରା ଷ୍ଟ୍ରେଟ୍ 7 କିଲୋମିଟର। ଯଦି ମ୍ୟାପ୍ ନ ମାରୁଛନ୍ତି ବି, ଆଖି ବନ୍ଦ କରି ଆସିଲେ ବି ଆପଣ ଆସିକି ପହଞ୍ଚି ପାରିବେ।
ଆଜ୍ଞା, ପୁରା ଷ୍ଟ୍ରେଟ୍ 7 କିଲୋମିଟର ନାଇଁ?
ପୁରା ଏକ୍ଜାକ୍ଟଲି।
ପ୍ରପର ଏଇ ଯେଉଁ ଜାଗାରେ ଅଛି, ଏଇ ଜାଗା ନାଁ କ'ଣ ରହିବ?
ଏଇଟା ହେଲା ପଦ୍ମପୁର ମେଡିକାଲ ବଜାର।
ପଦ୍ମପୁର ମେଡ଼ିକାଲ ବଜାର ନାଇଁ କି? ପଦ୍ମପୁର ଆପଣ ଆସନ୍ତୁ, କଲ୍ କରନ୍ତୁ ଭାଇ, ଭାଇ ବି ଆପଣ ପହଞ୍ଚିବାରେ ହେଲ୍ପ କରିବେ। ଆଉ ଭାଇ, ଆଜି ମିନିମମ୍ ବଜେଟ୍ରେ କେତେ କ'ଣ ଗାଡ଼ି ଦେଖିବା କୁହନ୍ତୁ।
ମିନିମମ୍ ବଜେଟ୍ରେ ଯଦି ବୋଲେରୋ ଷ୍ଟାର୍ଟ କରିବା, ମିନିମମ୍ ବଜେଟ୍ ରହିବ ଆପଣଙ୍କର 3,95,000 ବୋଲେରୋ ଉପରେ।
ଆଉ ଯଦି କାର୍ ସେଗମେଣ୍ଟ ଉପରକୁ
କାର୍ ସେଗମେଣ୍ଟ ଯଦି ଷ୍ଟାର୍ଟ କରିବା, ଲକ୍ଷେ କୋଡ଼ିଏ ରହିବ।
ଲକ୍ଷେ କୋଡ଼ିଏ?
ଲକ୍ଷେ କୋଡ଼ିଏ।
ମାନେ ଲକ୍ଷେ କୋଡ଼ିଏରୁ ଆପଣମାନଙ୍କ ପାଇଁ ବଜେଟ୍ ଆରମ୍ଭ ହେଇଯାଉଛି। ଷ୍ଟକ୍ ଭାଇ କେତେଟା ରହିବ ଟୋଟାଲ୍?
ଷ୍ଟକ୍ ତଥାପି ରହିବ ସେଇ ଆପଣଙ୍କର 28ଟା 30ଟା ଖଣ୍ଡ ଷ୍ଟକ୍ ରହିବ।
30ଟା ବେଳେ ଷ୍ଟକ୍ ଅଛି। ତେବେ ବେଶୀ ଡେରି କରିବାନି, ଷ୍ଟକ୍ ଉପରକୁ ଆସିବା। ପ୍ରଥମ ଗାଡ଼ି ଅଛି ଆପଣମାନଙ୍କ ପାଇଁ କେଉଁଝର ନମ୍ବରରେ 9 ସିଟର ବୋଲେରୋ। ଭାଇ, ଇଏ କେଉଁ ଇୟର ରହିବ?
ଏଇଟା ବୋଲେରୋ ଆସିବ 2012 ଲାଷ୍ଟ 13 ଗାଡ଼ି, ଫର୍ଷ୍ଟ ଓନର ଆଜି ପର୍ଯ୍ୟନ୍ତ ଗାଡ଼ି ଅଛି। ଗାଡ଼ି ଜେନୁଇନଲି 81,000 କିଲୋମିଟର ଚାଲିଛି, ଫର୍ଷ୍ଟ ଓନରରେ ଗାଡ଼ି ଅଛି, ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। ଗାଡ଼ିର ଯଦି ପ୍ରାଇସ୍ ଡିସ୍କସନ୍ କରିବା, ୟାର ପ୍ରାଇସ୍ ଆସିବ ଆପଣଙ୍କର 3,95,000, ଯେଉଁଟା ଭିଡ଼ିଓ ଆରମ୍ଭରେ ଆମେ କହିଲୁ।
395?
395।
କଟିବ ନା ଫାଇନାଲ୍ ରେଟ୍ ଅଛି?
ଏଇଟା ଚେଷ୍ଟା କରିବା, ଅନସ୍ପଟ୍ ନେଗୋସିଏସନ୍ ଚେଷ୍ଟା କରିବା।
କିଛି ହେଇପାରିବ ଆସିଲେ?
କିଛି ହେଇପାରିବ।
ଆଜ୍ଞା, କିଛି ତଳକୁ ଖସିବ। ଆପଣ ଆସନ୍ତୁ, ଫିଜିକାଲି ଦେଖନ୍ତୁ ଗାଡ଼ି କେମିତି କ'ଣ କଣ୍ଡିସନରେ ଅଛି। ଆଉ ଆମର ଭାଇ, ଯାହା କାମ ଅଛି କରିଦେବେ ସେଇ ବଜେଟ୍?
ଯାହା କାମ ଅଛି କରିଦେବା। ଗାଡ଼ି ବର୍ତ୍ତମାନ କାଲି ଆସିକି ପହଞ୍ଚିଛି ରାତିରେ, ତ ଆଜି ଭିଡ଼ିଓ ହେଉଛି, ତ ଏଇ କଣ୍ଡିସନ ଗାଡ଼ି ଅଛି, କରିଦେବା।
ଆଜ୍ଞା, ପୁରା ଜେନୁଇନ୍ କଣ୍ଡିସନ ନାଇଁ?
Genuine.
ଆଜ୍ଞା, କେଉଁଝର ନମ୍ବର ଅଛି, ଆପଣ ଆସିଲେ ବି ଦେଖିପାରିବେ। ଫାଇନାନ୍ସ ତ ହେବନି, କ୍ୟାସ୍ ଯିବ ଆଉ ନୁହଁ?
ଫାଇନାନ୍ସ ହବ, ଆପଣ ଯଦି କଟକ ପ୍ରୋଫାଇଲ୍ ଅଛନ୍ତି, ଫାଇନାନ୍ସ ଆପଣ ଦେବା।
ଲୋକାଲ ଏରିଆରେ ହେବ। କେତେ ଡିପି ଦେବା?
ଡିପି ସେଇ ଆପଣ ଧରନ୍ତୁ ଦୁଇ।
2 ଲକ୍ଷ?
2 ଲକ୍ଷ।
ମାନେ 2 ଲକ୍ଷ ଦେଲେ ଆଉ ଲକ୍ଷେ ନବେ ଫଣ୍ଡିଂ ହେବ ନାଇଁ?
Easy.
ଆଜ୍ଞା, ଭିଜିଟ୍ କରନ୍ତୁ ଜଲ୍ଦି ଜଲ୍ଦି, ଏ ଗାଡ଼ି ବେଶୀ ସମୟ ରହିବନି, କାରଣ ବଜେଟ୍ ଗାଡ଼ି ଯେହେତୁ ଅଛି। ନେକ୍ସଟ ଦେଖିବା କଟକ ନମ୍ବରରେ ଆଉ ଗୋଟେ 9 ସିଟର ବୋଲେରୋ ଗାଡ଼ି, ସିଲଭର କଲର୍ ଅଛି। ଭାଇ, ବୋଲେରୋ ଏବେ କେତେ ପିସ୍ ଅଛି ଫାଷ୍ଟ କହିଲେ?
ବୋଲେରୋ ଆମ କତିରେ ଏବେ ଅଛି 20ରୁ 22ଟା ଭଳିଆ।
22ଟା ବୋଲେରୋ। ବୋଲେରୋ ପାଇଁ ଆସିଲେ ଫେରିବେନି?
ନାଇଁ, କଷ୍ଟମର ଫେରିବେ।
ସବୁ ବଜେଟ୍ରେ ସବୁ ଇୟର କଲେକ୍ସନ୍?
ହଁ ଆଜ୍ଞା, 2012 ଠୁ ଓଡିଠୁ ନେଇକି ଆପଣଙ୍କର 2019 ଓଡି ପର୍ଯ୍ୟନ୍ତ ଆପଣ ମିଳିବ।
ମାନେ OR number ପଶିନି ଶୋରୁମ୍ରେ ନାଇଁ?
OR ନାହିଁ।
ସବୁ ଓଡି ନମ୍ବର?
ସବୁ ଓଡି।
ଆଉ ସବୁ ବୋଲେରୋ ଫାଇନାନ୍ସ ହେବ?
ସବୁ ବୋଲେରୋ ଫାଇନାନ୍ସ ହେଇଯିବ।
ଆଜ୍ଞା, ନେକ୍ସଟ ଦେଖିବା, କଟକ ନମ୍ବର ଅଛି, 9 ସିଟର ବୋଲେରୋ, ସିଲଭର କଲର୍ ଅଛି। ଇଏ ଭାଇ କୋଉ ଇୟର ଥିଲା?
ଏଇଟା ହେଲା 2013ର ଗାଡ଼ି ଅଛି। ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 3,95,000।
13ର 395?
395।
395 ଅଛି, 13ର ନୁହଁ?
ଆଜ୍ଞା।
ଆଜ୍ଞା, ଆଉ ଆମର ଓଡି ନମ୍ବର ପାଇବେ। ଇଏ ବି ଫଣ୍ଡିଂ ହେବ ନୁହଁ?
ଏଇଟା କ୍ୟାସ୍ରେ ଦେଇଦେବା।
କ୍ୟାସ୍ରେ ଦେଇଦେବ?
ଆଜ୍ଞା।
ଆଉ ଅନ୍ ସ୍ପଟ୍ ନେଗୋସିଏସନ୍ ବି ହେବ।
ଅନ୍ ସ୍ପଟ୍ ନେଗୋସିଏସନ୍ ବି କରିଦେବା।
ଗାଡ଼ି ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଗାଡ଼ି ଆପଣଙ୍କର ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି। ଡିଏଲ୍ଟା ସାଙ୍ଗେ ନେଇକି ଆସିଲେ ଦେଖିପାରିବେ। ସାଙ୍ଗେ ଯଦି ଡାଉଟ୍ ହେଉଛି, ମେକାନିକ୍ ନେଇକି ଆସନ୍ତୁ। ବେଟର୍ ଏକ୍ସପିରିଏନ୍ସ ଆପଣ ଅଟୋ ଏମ୍ପାୟାର ତରଫରୁ ପାଇପାରିବେ। ନେକ୍ସଟ ଦେଖିବା, କଟକ ନମ୍ବରରେ ଆଉ ଗୋଟେ 9 ସିଟର ବୋଲେରୋ। ଏଇଟା ବି ସିଲଭର କଲର୍ ଅଛି। ଇଏ ଭାଇ କୋଉ ଇୟର?
ଏଇଟା 2013 ସେପ୍ଟେମ୍ବର ଗାଡ଼ି ଅଛି। ସେକେଣ୍ଡ ଓନର ଗାଡ଼ି ପାଇବେ ଆପଣ। ଗାଡ଼ି କଣ୍ଡିସନ ଆପଣ ଦେଖନ୍ତୁ, ଅରିଜିନାଲ ଗାଡ଼ି ରହିଛି। ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 4,45,000।
445?
445, 13 ଲାଷ୍ଟ ଗାଡ଼ି ଅଛି।
13 ଲାଷ୍ଟ, 445 ନାଇଁ? ଓନରସିପ୍ ଭାଇ କ'ଣ ରହିବ?
ସେକେଣ୍ଡ ରହିବ।
ସେକେଣ୍ଡ ଓନର।
ଅରିଜିନାଲ କଣ୍ଡିସନରେ ଗାଡ଼ି ଅଛି।
ଆଉ ଆମର 13 ଲାଷ୍ଟର ଗାଡ଼ି ରହିଯାଉଛି। ସିଟ୍ କଭର ଏରିଆ ଦେଖିପାରୁଥିବେ, ଅଲରେଡ଼ି ନୂଆ ଲାଗିଯାଇଛି।
ଅଲରେଡ଼ି ଲାଗିକି ଅଛି।
ଟାୟାର କଣ୍ଡିସନ ଭାଇ ଯେତିକି ଅଛି, ଆଉ କେତେ ଯିବ?
ନାଇଁ, ଆପଣଙ୍କୁ ଟାୟାର ମିଳିବ, ଯଦି ୱିକ୍ ଥିବ 80 ଟୁ 90% ଟାୟାର, ନହେଲେ 70% ଆପଣଙ୍କୁ ମିଳିବ ହିଁ ମିଳିବ ଟାୟାର।
ମାନେ ସେତିକି ଭଳିଆ କଣ୍ଡିସନରେ ପକେଇ ଦେବେ ନାଇଁ?
ଆଜ୍ଞା।
ଆଜ୍ଞା, 445 ଅଛି। ଆସନ୍ତୁ, ହାଲକା ଫୁଲକା କିଛି ନେଗୋସିଏସନ୍ କରିକି ଆପଣ ନେଇପାରିବେ। ଭାଇ, ଫାଇନାନ୍ସ ଯଦି କରିବା, ଡିପି କେତେ ଟଙ୍କା ଦେବା?
ଫାଇନାନ୍ସ ଯଦି ଆପଣ କରୁଛନ୍ତି, ଲକ୍ଷେ 80ରୁ 2 ଲକ୍ଷ ଦିଅନ୍ତୁ, କରିଦେବା।
2 ଲକ୍ଷ ଭିତରେ ଦେଇଦେଲେ ହେଇଯିବ?
ଆଜ୍ଞା।
ଆଜ୍ଞା, କେତେ ଦିନ ଫଣ୍ଡିଂ କରିଦେଉଛନ୍ତି?
ଫଣ୍ଡିଂ ଆପଣଙ୍କର ମ୍ୟାକ୍ସିମମ୍ ରହିବ 7 ୱାର୍କିଂ ଡେଜ୍ ଟୁ ନେଇକି 10 ଡେଜ୍।
ଆଜ୍ଞା, ଆଉ ଆମର ଗାଡ଼ି ନେଲେ ଯଦି ଆମର ଅଟୋ ଏମ୍ପାୟାର ନେଉଛେ, ପଲିସି କେମିତି କ'ଣ ରହୁଛି? ମାନେ କ'ଣ କେମିତି ରୁଲ୍ ରେଗୁଲେସନ୍?
ଦେଖନ୍ତୁ, ପଲିସି ଯଦି ରହୁଛି ଆପଣଙ୍କର, ଆମେ ପ୍ରଥମେ କଷ୍ଟମର ସର୍ଭିସ୍ ଦେବା।
କ'ଣ ସବୁ ମିଳିବ?
ଯଦି ମୁଁ କହିବି, କଷ୍ଟମରଙ୍କର ଫର୍ଷ୍ଟ ସର୍ଭିସିଂ ଫ୍ରି ରହିବ, ଫ୍ରି ଅଫ୍ କଷ୍ଟ ରହିବ ଆପଣଙ୍କର। ଓନରସିପ୍ କଷ୍ଟଟା ଯେଉଁଟା ରହିବ ଆପଣଙ୍କର, କ୍ୟାସ୍ ନିଅନ୍ତୁ କିମ୍ବା ଫାଇନାନ୍ସ ନିଅନ୍ତୁ, ସେଥିରେ ଆମ ଅଟୋ ଏମ୍ପାୟାର ଆପଣଙ୍କୁ ପେମେଣ୍ଟ କରିଦେବ।
ଆପଣ କରିକି ଦେବେ?
ଆଜ୍ଞା।
ଆଜ୍ଞା, ଆଉ ଦେଖିଲେ କଟକ ନମ୍ବରରେ ଗାଡ଼ି ଥିଲା। ଗାଡ଼ିରେ ଭାଇ ଯଦି ଆମର ଜଣେ କଷ୍ଟମର ନେଇଯାଉଛନ୍ତି, ପଛରେ କିଛି ମାନଙ୍କର 8-10 ଦିନ ଭିତରେ କିଛି ଫଲ୍ଟ ଆସୁଛି, ସେମିତି ଆପଣ ଅଟୋ ଏମ୍ପାୟାର କଷ୍ଟମର ସାଙ୍ଗରେ ରହିବ?
ହଁ, କଷ୍ଟମର ସହିତ ରହିଛି।
ୱାରେଣ୍ଟି ଫାରେଣ୍ଟି କିଛି ମିଳିବ?
ନାଇଁ, ୱାରେଣ୍ଟି ଆପଣଙ୍କୁ ଯଦି ଦେବା ଆମେ 10,000 କିଲୋମିଟର ଭଳିଆ ଦେବା ଆମେ।
ଯୋଉଟା ଆମର ଫାଷ୍ଟ ସର୍ଭିସିଂ କରି ଦିଆଯାଉଛି ନାଇଁ?
First ଆଜ୍ଞା।
ଆଜ୍ଞା, ଯେମିତି ଭାଇ କହିଲେ, 10,000 କିଲୋମିଟର ପର୍ଯ୍ୟନ୍ତ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବ?
ନାଇଁ, ଆଜ୍ଞା।
କେବଳ ତେଲ ପକେଇବେ, ଚାଲିବେ। ଆଜ୍ଞା, ବୋଲେରୋ ଦେଖିଲେ ଗୋଟେ ସିଲଭର କଲର୍ ଥିଲା। ନେକ୍ସଟ ଦେଖିବା ଭୁବନେଶ୍ୱର ନମ୍ବର ଗାଡ଼ି, ପ୍ରାଇଭେଟ୍ ନମ୍ବର ଅଛି ଆମର 9 ସିଟର ବୋଲେରୋ। ଭାଇ, ପ୍ରାଇଭେଟ୍ ନା କମର୍ସିଆଲ ଏଇଟା?
ଏଇଟା ପ୍ରାଇଭେଟ୍ ନମ୍ବର।
ପ୍ରାଇଭେଟ୍ ନମ୍ବର ଅଛି।
ଆଜ୍ଞା।
4666।
ଏଇଟା 2013 ଗାଡ଼ି ରହିଛି ଆପଣଙ୍କର। ଏଇଟା ୟାର ପ୍ରାଇସ୍ ଆସିବ ଆପଣଙ୍କର 4,20,000।
420?
420।
ହ୍ୱାଇଟ୍ କଲର୍ ଅଛି ନା?
White colour.
Running କେତେ ହେଇଥିବ ତଥାପି ଭାଇ?
ରନିଂ ସେ 1.5 ଲକ୍ଷ, 2 ଲକ୍ଷ।
ହେଇଥିବ ଯାହା ହେଲେ ନା?
ଆଜ୍ଞା।
ଆଜ୍ଞା, କଣ୍ଡିସନ ଏସି ଫେସି ସବୁ ରେଡି?
ସବୁ।
କମ୍ପ୍ରେସର?
ଆଜ୍ଞା।
ସବୁ ଓକେ?
ସମର ସିଜନ ଆସିଲାଣି, ୟା ତ ପାଇଁ ଆମେ ଆପଣଙ୍କୁ ପୁରା ଫୁଲ୍ ଟୁ ଫୁଲ୍ ଏସି ଅପଡେଟ୍ କରିକି ଆମେ ଦେବୁ।
ଅପଡେଟ୍ କରି ଦଉଛନ୍ତି?
ଆଜ୍ଞା, ଯଦି ବି ନାହିଁ, ସେଟା ଆମେ କରିଦେବୁ ଆପଣଙ୍କୁ।
420 ନୁହଁ?
ଆଜ୍ଞା।
420 ଅଛି, ଆସି ଭିଜିଟ୍ କରନ୍ତୁ। ରେଟ୍ରେ ବି ଆପଣଙ୍କର କିଛି ଉପର ତଳ ହେଇପାରେ, ଆପଣ ଫିଜିକାଲି ଆସନ୍ତୁ, ସେଥିପାଇଁ ମୁଁ କହୁଛି ବାରମ୍ବାର।
ଆସନ୍ତୁ, ଦେଖନ୍ତୁ, visit କରନ୍ତୁ।
ଆଜ୍ଞା, କଲ୍ କରିକି ନେଗୋସିଏସନ୍ କରନ୍ତୁନି, କାରଣ ଆପଣ ଯେତେବେଳେ ଗୋଟେ ଏତେ ଟଙ୍କା ଦେଇ ଗାଡ଼ି କିଣିବେ, ନିଜ ଆଖିରେ ଦେଖିକି ଆପଣ ଫାଇନାଲ୍ କରିବାଟା, ରେଟ୍ କରିବାଟା ଠିକ୍ ରହିବ। ନେକ୍ସଟ ଦେଖିବା ଅଛି ବ୍ରହ୍ମପୁର ନମ୍ବର, କମର୍ସିଆଲ ନମ୍ବରରେ ଆପଣଙ୍କର 9 ସିଟର ବୋଲେରୋ, ହ୍ୱାଇଟ୍ କଲର୍। ଭାଇ, ଇଏ କୋଉ year ଥିଲା?
ଏଟା 2014ର ଗାଡ଼ି ରହିଛି। ଏଟା ଫର୍ଷ୍ଟ ଓନର ଗାଡ଼ି ଅଛି।
First owner ଅଛି।
ଫର୍ଷ୍ଟ ଓନର ଗାଡ଼ି ରହିଛି। ଏଟା ଫୁଲି ଆପଣଙ୍କର ଅଫିସିଆଲ ୟୁଜ୍ ଗାଡ଼ି ଅଛି। ଯେହେତୁ ଆପଣଙ୍କର ଏଟା ୟୁଜ୍ ହେଇଥିଲା, ଇଲେକ୍ଟ୍ରୋ ଅଫିସରେ ୟୁଜ୍ ହେଇଥିଲା, ମାଲିକ ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରୋ ଅଫିସ ୟୁଜ୍ କରୁଥିଲେ।
ଫାଷ୍ଟ ଓନର ରହିବ?
ଫର୍ଷ୍ଟ ଓନର ଗାଡ଼ି ରହିଛି। ଗାଡ଼ିର ପ୍ରାଇସ୍ ଆସିବ ଆପଣଙ୍କର 5,45,000।
545?
545, ତା ଦେହରେ ବି ଅନସ୍ପଟ୍ ନେଗୋସିଏସନ୍ ହେବ।
କାଟିଦେବେ?
ହଁ, କରିଦେବା।
କେତେ ଡିପି ଦେବା ଏଇଟାକୁ?
ଏଇଟା ସେଇ ଆସିବ ଆପଣଙ୍କର 1.5ରୁ 2।
1.5ରୁ 2?
1.5ରୁ।
1.5ରୁ 2 ଭିତରେ ଡିପି ଦେଇକି ଆରାମସେ ଫଣ୍ଡିଂ କରି ନେଇପାରିବେ ବୋଲେରୋରେ ଆପଣ। ବ୍ରହ୍ମପୁର ନମ୍ବର ଗାଡ଼ି ଅଛି, ସିଙ୍ଗିଲ୍ ଓନର ଆଜି ପର୍ଯ୍ୟନ୍ତ ଗାଡ଼ି ପାଇବେ। ଯେତିକି ବୋଲେରୋ ଆମ ଅଟୋ ଏମ୍ପାୟାର ଅଛି, କଣ୍ଡିସନ୍ ଭାଇ କେମିତି ରହିବ? ମାନେ ଆମର ଯେମିତି ମହିନ୍ଦ୍ରା ବୋଲେରୋର ଗୋଟେ ବଡ଼ ଇସ୍ୟୁ ହେଉଛି ରଷ୍ଟିଂ ଇସ୍ୟୁ, ସେଇଟା କେମିତି କ'ଣ ଯେତେବେଳେ ଗାଡ଼ି ଆପଣ ଲିଫ୍ଟିଂ କରନ୍ତି କିମ୍ବା ଯେତେବେଳେ ଗାଡ଼ି ଗୋଟେ କଷ୍ଟମର ନେଉଛି, କେତେ ଗୋଟେ ମୁଣ୍ଡ ସେ ମାଇଣ୍ଡ ସେଟ୍ କରିକି ନେବ ଯେ ମୁଁ ଗୋଟେ ଭଲ ଗାଡ଼ି ନେଉଛି ଅଟୋ ଏମ୍ପାୟାର?
ଶୁଣନ୍ତୁ, ବୋଲେରୋର ତ ଇସ୍ୟୁ ରହୁଛି ରଷ୍ଟିଂ ଇସ୍ୟୁ। ମହିନ୍ଦ୍ରା ଗାଡ଼ି ଆପଣ ଯାହା କହିଲେ ଠିକ୍ କହିଲେ। ଆମ ଏଠି ଆପଣ ପାଇବେ ଅରିଜିନାଲ ପେଣ୍ଟ ଗାଡ଼ି ପାଇବେ। 80% ଆପଣ ଅରିଜିନାଲ ପେଣ୍ଟ ହିଁ ଗାଡ଼ି ପାଇବେ। ଛୋଟ ମୋଟ ଟଚ୍ ଅପ୍ ତ ହେବ ହିଁ।
ଯାହାହେଲେ ଗାଡ଼ି ପୁରୁଣା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ରହିବ।
ଆପଣ ଆସନ୍ତୁ, ଫିଜିକାଲ ଆସନ୍ତୁ, ଦେଖନ୍ତୁ, ତାପରେ ଆପଣ ଡିଲ୍ କରନ୍ତୁ। ଆଉ ବେଟର ଆସିକି ପହଞ୍ଚିଲା ସାରି ପଡ଼ିଲା ହିଁ ଆପଣଙ୍କର ବେଷ୍ଟ ନେଗୋସିଏସନ୍ ଆମେ କରିଦେବା।
ଆଜ୍ଞା, ଆଉ ଆମର ଗୋଟେ ଭଲ ରେଟ୍ରେ କଷ୍ଟମର ଅଟୋ ଏମ୍ପାୟାର ଗାଡ଼ି ନେଇକି ଯାଇପାରିବେ?
ନେଇ ଯାଇଛନ୍ତି କଷ୍ଟମର ଆଜି ପର୍ଯ୍ୟନ୍ତ, ସେଇ ପ୍ରାଇସ୍ରେ ଆମେ ବି କନଷ୍ଟାଣ୍ଟ ଦେଉଛୁ ଆପଣଙ୍କୁ।
ଆଜ୍ଞା, ନେକ୍ସଟ ଦେଖିବା ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ଭୁବନେଶ୍ୱର ନମ୍ବର। ଗାଡ଼ିର ନମ୍ବରଟା ଦେଖନ୍ତୁ, 3629, ଚଏସ୍ ନମ୍ବର ମିଳିବ। ଲୋକାଲ ରେଜିଷ୍ଟ୍ରେସନ ଆପଣ ପାଇଯାଉଛନ୍ତି। ସିଲଭର କଲର ଗାଡ଼ି ଅଛି। ଭାଇ, କୋଉ ଇୟର ଏଇଟା?
ଏଟା 22 ଡିସେମ୍ବର 2014ର ଗାଡ଼ି।
22 ଡିସେମ୍ବର 2014ର।
ଆଜ୍ଞା, ଏହାର ପ୍ରାଇସ୍ ଆସିବ ଆପଣଙ୍କର 5,35,000।
535?
535।
ଫଣ୍ଡିଂ ହେବ?
ହଁ, ଏଇଟା ଫଣ୍ଡିଂ ହେଇଯିବ।
କେତେ ବର୍ଷ ପାଇଁ ହେବ?
ଏଇଟା ସେଇ 3 ବର୍ଷ, 2.5 ବର୍ଷ, 3 ବର୍ଷ।
2.5ରୁ 3 ବର୍ଷ ହେବ ନ?
ଆଜ୍ଞା।
ଡାଉନ୍ ପେମେଣ୍ଟ ଦୁଇ ଅଢ଼େଇ ଭଳିଆ ଲାଗିବ?
ହଁ।
ନା କେତେ?
2 ଲକ୍ଷ ଦିଅନ୍ତୁ, କରିଦେବା। 2ରୁ 2.5 ଦୁଇବାରେ କରିଦେବା।
ସପ୍ତାହ ଭିତରେ ଦେବେ ଡେଲିଭରି?
ସପ୍ତାହ ନୁହେଁ, ସପ୍ତାହ ରହୁଛି minimum time, maximum time 10 days.
10 days.
10 ଦିନ।
10 ଦିନ ଭିତରେ ଗାଡ଼ି ଘରକୁ ନେଇଯିବେ ନା?
ଆଜ୍ଞା।
କ'ଣ?
ଆଜ୍ଞା।
ଆଜ୍ଞା। ଆଉ ଆମର ଗୋଟେ ବୋଲେରୋ ଗାଡ଼ି ନେବା ପାଇଁ କ'ଣ ଭାଇ, ଗୋଟେ ମାସକୁ କେତେ ଟଙ୍କା ଇନକମ୍ ହେବା ଦରକାର, କେତେ କ'ଣ ଟ୍ରାଞ୍ଜାକ୍ସନ୍ ହେବା ଦରକାର, ସେମିତି କ'ଣ କେମିତି ରହୁଛି?
ଦେଖନ୍ତୁ, EMI କଷ୍ଟ ଯଦି କହିଦେଉଛି, ମିନିମମ୍ ଆପଣ 10,000ରୁ 15,000 ଭିତରେ ଆପଣ ଯଦି ରୋଜଗାର କରୁଛନ୍ତି, ଦେନ୍ ଆପଣ ପାଇଁ ବୋଲେରୋ ଆଭେଲେବଲ୍ ଅଛି।
ଆଭେଲେବଲ୍ ଅଛି।
ଆଜ୍ଞା।
ମାଇଣ୍ଡ ସେଟ୍ କରିକି ସେଇଟା
ମାଇଣ୍ଡ ସେଟ୍ କରି ଆସନ୍ତୁ। ଇଜିଲି ଯଦି ଆପଣ 10ରୁ 15 ଇନକମ୍ କରୁଛନ୍ତି, ତାହେଲେ ବୋଲେରୋ ଆପଣ ନିଅନ୍ତୁ, ଭଲ ଇନକମ୍ କରି ଭଲ।
ଡ୍ରାଇଭର ପ୍ରୋଫାଇଲ୍ ହେଇପାରିବ ଭାଇ?
ଡ୍ରାଇଭର ପ୍ରୋଫାଇଲ୍ ହେଇଯିବ, କିଛି ଅସୁବିଧା ନାହିଁ। DL ଆପଣ ଆଣିବା ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଆଉ ଗୋଟେ ଦେଖନ୍ତୁ, ଆପଣଙ୍କର ରହିଯାଉଛି ଚଣ୍ଡିଖୋଲ ନମ୍ବରରେ 9 ସିଟର ବୋଲେରୋ, ହ୍ୱାଇଟ୍ କଲର୍ ଅଛି। ଗାଡ଼ିଟା ଦେଖନ୍ତୁ, ପୁରା ମାନେ ସ୍କ୍ରାଚଲେସ୍ ଲାଗୁଛି ପୁରା ଦେଖିବା ପାଇଁ। ଏ କୋଉ ରେଟ୍ ଅଛି?
ଏଇଟା ହେଲା 2014ର ଗାଡ଼ି ରହିଛି। ଗାଡ଼ି ଚଣ୍ଡିଖୋଲ ରେଜିଷ୍ଟ୍ରେସନ ରହିଛି, ହ୍ୱାଇଟ୍ କଲର୍ରେ ଅଛି। ଏବେ ଆସୋସିଏସନରେ ଲାଗିନାହିଁ, ଗାଡ଼ି ଆସିକି ପହଞ୍ଚିଛି। ତାପରେ ଗାଡ଼ି ଯଦି ପ୍ରାଇସ୍ ଡିସ୍କସନ୍ ଆମେ କରିବା, ଗାଡ଼ି ରେଟ୍ ରହିବ ଆପଣଙ୍କର 4,35,000, ସରି, 5,35,000।
5.35।
5.35।
ଗ୍ରିଲ୍ ହେରିକା ସବୁ କ୍ରୋମ୍ ଆଇଟମ୍ ଲଗେଇ ଦେବେ?
ଲାଗିଯିବ, ଆଜ୍ଞା।
ଆଜ୍ଞା, କ୍ରୋମ୍ ଆଇଟମ୍ ଲାଗି ପୁରା ଗାଡ଼ି ପୁରା ଚକାଚକି ବାହାରିବ ନା କଣ?
ଆଜ୍ଞା।
ଆଜ୍ଞା, 5.35।
5.35।
ଆଜ୍ଞା। ନେକ୍ସଟ ଦେଖିବା, ସିଲଭର କଲର୍ ଅଛି, ବାଲେଶ୍ୱର ନମ୍ବର 9 ସିଟର ବୋଲେରୋ। ଇଏ ଭାଇ କୋଉ ଇୟର ରହିବ?
ଏଇଟା 2014 ଲାଷ୍ଟର ଗାଡ଼ି ରହିବ। ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର 5,45,000 ଆସିବ। ଅନ୍ ସ୍ପଟ୍ ନେଗୋସିଏସନ୍ କରିଦେବା। ଗାଡ଼ି ଅଛି ଫାର୍ଷ୍ଟ ଓନରରେ।
ଫାଷ୍ଟ ଓନର ଅଛି?
ଫାର୍ଷ୍ଟ ଓନର ବୋଲେରୋ ଅଛି।
ଫାଷ୍ଟ ଓନର। ଆଉ ଗୋଟେ ବଢ଼ିଆ ଜିନିଷ ରହୁଛି, ଦେଖନ୍ତୁ, ବୋଲେରୋ ଆପଣଙ୍କୁ ମାର୍କେଟ ଯଦି ଆପଣ ଭୁବନେଶ୍ୱର ମାର୍କେଟରେ ଖୋଜୁଛନ୍ତି, ଆପଣଙ୍କୁ ମାନେ ଯେଉଁ ସୋରୁମ୍ ଯେ ଦୁଇ ପିସ୍ ତିନି ପିସ୍ ଆଭେଲେବଲ୍ ଥିବ, କିନ୍ତୁ ଗୋଟାଏ ଜାଗାରେ ଆପଣ 20ରୁ 22ଟା ଭଳିଆ ବୋଲେରୋ ଦେଖିବା ପାଇଁ ପାଇବେ। ମାନେ ଆପଣ ବି କମ୍ପେୟାର କରିପାରିବେ ଯେ ଏତେ ସାରା ବୋଲେରୋ ଭିତରୁ ଯେଉଁଟା ଆପଣଙ୍କ ବଜେଟ୍ ଆଉ ଯେଉଁ ଇୟର ଦରକାର, ମାନେ 12ଠୁ ଆରମ୍ଭ କରି 19 ପର୍ଯ୍ୟନ୍ତ।
19 ପର୍ଯ୍ୟନ୍ତ।
ସବୁ ବୋଲେରୋ ଅଛି। ଆପଣଙ୍କ ମନପସନ୍ଦର ବୋଲେରୋ ଆପଣ ନେଇକି ଯାଇପାରିବେ। ଏଇଟା ବି ରେଟ୍ ଆଉ ଥରେ ଟିକେ କହିଦେବେ।
ଏଟା ରେଟ୍ ଆସିବ ଆପଣଙ୍କର 5,45,000।
5.45।
5.45।
ନେକ୍ସଟ ଦେଖିବା, କଟକ ନମ୍ବର ଅଛି ଆଉ ଗୋଟେ 9 ସିଟର ବୋଲେରୋ, 4687 ନମ୍ବର ସାଙ୍ଗରେ ରହିବ। କଟକ ନମ୍ବର ଗାଡ଼ି, କମର୍ସିଆଲ ନମ୍ବର ଅଛି। ଭାଇ, ଇଏ କୋଉ ଇୟର?
ଏଟା ହେଲା 14 ଜାନୁଆରୀ ଗାଡ଼ି ରହିଛି। ଏଟା ଆସିବ ଆପଣଙ୍କର 5,35,000।
ଓନରସିପ୍ ଭାଇ କ'ଣ ରହିବ ଏଇଟା?
ଏଟା ଓନରସିପ୍ ସେକେଣ୍ଡ ରହିବ, ପେପର ଅପଡେଟ୍ ସହିତ ଆପଣଙ୍କୁ ମିଳିବ।
ସେଇ ରେଟ୍ ଭିତରେ ଓନରସିପ୍ କରି?
ଆଜ୍ଞା, ଓନରସିପ୍, ଇନ୍ସୁରାନ୍ସ, ଫିଟନେସ୍ ସବୁ।
ସବୁ।
ଆପଣ ଦେଖନ୍ତୁ, ୱାରିଡ୍ ଆଜ୍ଞା।
ପରମିଟଟା ଖାଲି କଷ୍ଟମର ନେଇ କରିବେ? ପରମିଟଟା?
ପରମିଟଟା କଷ୍ଟମର କରିବେ। ଆଉ ଆପଣ ୱାରିଡ୍ ହୁଅନ୍ତୁନି, ଆପଣ ପ୍ରାଇସ୍ ଶୁଣିକି ୱାରିଡ୍ ହୁଅନ୍ତୁ ନାହିଁ। ପ୍ରାଇସ୍ ଯାହା ଅଛି ସବୁ ଆସ୍କିଂ ପ୍ରାଇସ୍ ଅଛି। ଆପଣ ଅନ୍ ସ୍ପଟ୍ ଆସନ୍ତୁ, ତାପରେ ଆପଣଙ୍କର ବହୁତ ଆପଣଙ୍କର ନେଗୋସିଏସନ୍ ଆମେ କରିଦେବା।
କଷ୍ଟମର ଖୁସି ହେଲା ରେଟ୍
ଅନ୍ ସାଟିସ୍ଫାଇ ଆପଣ ନେଇ ଗାଡ଼ି ଯିବେ। ଆପଣ ଆଉ ଥରେ ବି କହିଦେଉଛି, ଏଇ ଯୋଉ ପ୍ରାଇସ୍ ରହୁଛି, ଏଟା ହେଲା ଆସ୍କିଂ ପ୍ରାଇସ୍। ଆପଣ ଅନ୍ ସ୍ପଟ୍ ଆସନ୍ତୁ, ଗାଡ଼ି ଦେଖନ୍ତୁ, କଣ୍ଡିସନ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ୍ ଆଣନ୍ତୁ, ତାପରେ ଭଲ ପ୍ରାଇସ୍ ଆପଣ ଗାଡ଼ିଟା ଗୋଟେ ନେଇକି ଯାଇପାରିବେ, ନେଗୋସିଏସନ୍ କରିକି ନେଇକି ଯାଇପାରିବେ।
ଆଜ୍ଞା। ନେକ୍ସଟ ଦେଖିବା ଅଛି ଆପଣଙ୍କର 9 ସିଟର ବୋଲେରୋ, ଭୁବନେଶ୍ୱର ନମ୍ବର, କମର୍ସିଆଲ ନମ୍ବର ଅଛି। ଭାଇ, ଇଏ କୋଉ ଇୟର ରହିବ?
ଏଇଟା ଆସିବ ଆପଣଙ୍କର 2014-15ର ଗାଡ଼ି ରହିବ। ଏଇଟା ଆପଣଙ୍କର ଗାଡ଼ି ଆସିବ ଆପଣଙ୍କର ପ୍ରାଇସ୍ 5,35,000।
5.35?
ଆଜ୍ଞା।
ଆଉ କିଛି ହବ ଆସିଲେ ଆଉ ନ?
ହଁ, ନେଗୋସିଏସନ୍ ଆପଣ ହେବ।
ଭୁବନେଶ୍ୱର ନମ୍ବର ଅଛି। ପେପର ବି କେତେ ଦିନ କରିଦେବେ?
ପେପର ଆପଣଙ୍କର ଇନ୍ସୁରାନ୍ସ, ଫିଟନେସ୍ ଡେଲିଭରି ପୂର୍ବରୁ ନେଇଯିବେ ଆପଣ। ଆଉ ଓନରସିପ୍ କଥା ରହିଲା ଆପଣଙ୍କର ମ୍ୟାକ୍ସିମମ୍ 30 ଡେଜ୍ରୁ ନେଇ 45 ଡେଜ୍।
ନେକ୍ସଟ ଦେଖିବା ଯଦି ଆଉ ଗୋଟେ କଟକ ନମ୍ବର ଅଛି, 9 ସିଟର ବୋଲେରୋ, ସିଲଭର କଲର। ଭାଇ, ଇଏ କୋଉ ଇୟର?
ଏଇଟା ଆସିବ ଆପଣଙ୍କର 2015ର ଗାଡ଼ି, ଫାର୍ଷ୍ଟ ଓନର ଗାଡ଼ି ଆପଣ ପାଇବେ। ଗାଡ଼ି ଦେଖନ୍ତୁ, ଆପଣ କଣ୍ଡିସନ ଦେଖନ୍ତୁ, ଆକ୍ସେସରିଜ୍ଠୁ ନେଇକି ସବୁ ଟପାଟପ ହେଇ ଗାଡ଼ି ଠିଆ ହେଇଛି। ଆପଣ ଗାଡ଼ି ଦେଖନ୍ତୁ। ଗାଡ଼ି ଯଦି ଆମେ ପ୍ରାଇସ୍ ଡିସ୍କସନ୍ କରିବା, ଗାଡ଼ି ପ୍ରାଇସ୍ ଆସିବ ଆପଣଙ୍କର ଫିକ୍ସ ପ୍ରାଇସ୍। ଆପଣ କୁହନ୍ତୁ, 15 ଗାଡ଼ି ଅଛି, କେତେରେ ଛାଡ଼ିବା?
Fix price?
Fix price.
15ର?
15ର ଗାଡ଼ି ଆପଣ ତ ସବୁ ଦେଖିଲେ, 4,35,000, 4,45,000, ଆପଣ 5,35,000, 5,45,000 ସବୁ ଦେଖିଲେ। ଏଇଟା କେତେ କରିବେ 15 କୁହନ୍ତୁ?
6 ଲକ୍ଷ।
ନାଇଁ, ତାଠୁ କମ୍ କରନ୍ତୁ ଆପଣ।
5.80।
ତାଠୁ କମ୍।
5.60, 5.40।
ଆପଣଙ୍କୁ 5,20,000 ଗାଡ଼ି ଦେବି।
5 ଲକ୍ଷ 20ରେ?
5ରେ 20 ଦେବି।
15ର?
15ର ଗାଡ଼ି, ତାପରେ ନେଗୋସିଏସନ୍ ଆପଣଙ୍କୁ।
ଆହୁରି ବି କଟିବ?
ଆହୁରି କଟିବ, ଆସ।
5.20ରେ ବି କଟିବ?
ଆହୁରି 5 କୋଟି କଟିବ।
ମୁଣ୍ଡାମୁଣ୍ଡି କରିଦେଉନାହାନ୍ତି।
ମୁଣ୍ଡାମୁଣ୍ଡି ଯଦି କରିବି, 4 ଲକ୍ଷ 80 ଗାଡ଼ି ଦେଇଦେବି।
4 ଲକ୍ଷ 80?
4 ଲକ୍ଷ 80।
ଅଣ୍ଡର 5 ଲାଖ?
ଅଣ୍ଡର, କିନ୍ତୁ କ୍ୟାସ୍ ନେବେ ଆପଣ।
କ୍ୟାସ୍ ନେବାକୁ ପଡ଼ିବ ଆଜ୍ଞା। ଆଉ ଫାଇନାନ୍ସ ଯଦି କରିବା ବି?
ଫାଇନାନ୍ସ ଯଦି କରିବେ ଆପଣ, ଟ୍ରାଏ କରିବେ, ମନାପୁରମରେ ହେଇଯିବ ଫାଇନାନ୍ସ, ଚୋଲା ପ୍ରୋଭାଇଡ଼ କରିବ ନାହିଁ।
ଆଜ୍ଞା, ଆଉ ଆସି ଭିଜିଟ୍ କରନ୍ତୁ, କ୍ୟାସ୍ ନେଇଗଲେ ବେଟର ରହିବ ନାଇଁ?
ବେଟର ରହିବ। 4,80,000 ଆପଣଙ୍କର 13 ଗାଡ଼ି ପ୍ରାଇସ୍ ଆପଣ ପାଉଛନ୍ତି।
13 ରେଟ୍ରେ 15 ଗାଡ଼ି ନାଇଁ?
13 ରେଟ୍ରେ।
ଆଜ୍ଞା, ଏସି ପୁରା ଥଣ୍ଡା ହେଉଛି?
ସବୁ ଅପଡେଟ୍ ଆମକୁ ପାଇବେ। ସେଇ 4 ଲକ୍ଷ ଆପଣ ଇନ୍ସୁରାନ୍ସ ପାଇବେ, ଫିଟନେସ୍ ପାଇବେ, ଓନରସିପ୍ ବି ପାଇବେ ଆପଣ, ଏସି ତକାତ ପୁରା ଅପଡେଟ୍ କରି ଗାଡ଼ି ନେଇକି।
ଆଜ୍ଞା। ନେକ୍ସଟ ଯଦି ଦେଖିବା ଆଉ ଗୋଟେ 9 ସିଟର ବୋଲେରୋ। ଭାଇ, ଇଏ କୋଉ ଇୟର ଅଛି?
ଏଟା ଅଛି 2015ର ଗାଡ଼ି ଆସିବ। ୟାର ପ୍ରାଇସ୍ ଆସିବ ଆପଣଙ୍କର 5,35,000।
535?
535।
ଗଡ଼ିଛି କେତେ?
ସେଇ 1.5 ଲକ୍ଷରୁ 2 ଲକ୍ଷ, ସବୁ ତ ଗାଡ଼ି ଗଡ଼ିବ 1.5 ଲକ୍ଷ, 2 ଲକ୍ଷ, 2.5 ଲକ୍ଷ ଏମିତି।
ହୁଁ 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 କଣ୍ଡିସନ୍ ରେଡ଼ି ପୁରା?
Condition ready.
ଆଜ୍ଞା।
ନେକ୍ସଟ ଯଦି ଦେଖିବା, ଆଉ ଗୋଟେ କଟକ ନମ୍ବର ଗାଡ଼ି ଅଛି, 9 ସିଟର ବୋଲେରୋ। ଭାଇ, ଏତେ ବୋଲେରୋ ଖୋଜିକି ଆଣୁଛନ୍ତି କୋଉଠୁ?
ଭାଇ, ସମୟ ଲାଗୁଛି। ଆମର ଭିଡ଼ିଓ ପ୍ରତି ମାସରେ ନୁହେଁ, ପ୍ରତି 2 ମାସରେ 3 ମାସରେ ଥରେ ହେଉଛି ଆମର ଭିଡ଼ିଓ। ଆଉ ବାକିକା ଲାଗୁଛି, ଟାଇମ୍ ଲାଗୁଛି ଖୋଜିକି ଆଣିବା ପାଇଁ। ଆଉ କ'ଣ, ଯେହେତୁ ଆପଣଙ୍କର ଓଡ଼ିଶା ମାର୍କେଟରେ ବହୁତ ରେୟାର, ସେଥିପାଇଁ ଏବେ ଫାର୍ଷ୍ଟ ବନ୍ଦ ହେଲାଣି।
5-6 ବର୍ଷ ହେଲାଣି ବନ୍ଦ ହେଲାଣି।
ତାପରେ ଆପଣଙ୍କର ରହିଲା ଫାର୍ଷ୍ଟ ଓନର ଆଉ ସେକେଣ୍ଡ ଓନର ମିଳିବା ବହୁତ କଷ୍ଟ। ଆମେ ଖୋଜି ଖୋଜି ଆପଣମାନଙ୍କ ପାଇଁ ଫାର୍ଷ୍ଟ ଓନର ଆଉ ସେକେଣ୍ଡ ଓନର ହିଁ ଆଣୁଛୁ।
ଆଉ ଗୋଟେ ଆମର ରହିଯାଉଛି 9 ସିଟର ବୋଲେରୋ। ଭାଇ, ଇଏ କୋଉ ଇୟର?
ଏଇଟା 2015ର ଫାର୍ଷ୍ଟ ଓନର ଗାଡ଼ି ଅଛି। ଏଇଟା ଆପଣ କୁହନ୍ତୁ କେତେ ଟଙ୍କାରେ ଆମେ ଛାଡ଼ି ପାରିବା ଆପଣ?
15ର ଫାଷ୍ଟ?
15ର ଫାର୍ଷ୍ଟ ଓନର। ଏଇଟା ବି ଆପଣଙ୍କୁ ଦେବି ମୁଁ 5 ଲକ୍ଷ ଉପରେ ଦେବି ଆପଣ।
5 ଲକ୍ଷ?
5 ଲକ୍ଷରେ ଗାଡ଼ି ଦେବି।
ଫାଇନାଲ ପୁରା?
ଫାଇନାଲ ପୁରା। ତାପରେ ଯଦି ଆସୁଛନ୍ତି, ଭଲ ପ୍ରୋଫାଇଲ ଆଣନ୍ତୁ, ନହେଲେ ଆପଣଙ୍କର ଆସନ୍ତୁ, ମୁଁ ଆପଣ ଅନସ୍ପଟ୍ ନେଗୋସିଏଟ୍ କରିଦେବି।
ଆଜ୍ଞା, 5 ଲକ୍ଷ ପୁରା ମୁଣ୍ଡା ମୁଣ୍ଡରେ ହେବ, ପୁଣି ଫାଷ୍ଟ ଓନର ଗାଡ଼ି ଅଛି।
ଫାର୍ଷ୍ଟ ଓନର ଗାଡ଼ି।
15ର?
15ର ଗାଡ଼ି।
2 ଲକ୍ଷ ଡିପିରେ ହବ?
ଚେଷ୍ଟା କରିବା, 2 ଲକ୍ଷ ଡିପି ପାଇଁ ଚେଷ୍ଟା କରିବା। ଆପଣ ବେସିକାଲି ଯଦି କ୍ୟାସ୍ ଆଣୁଛନ୍ତି, ଅନସ୍ପଟ୍ ନେଗୋସିଏସନ୍ କରିଦେବା।
ଆହୁରି ରେଟ୍ରେ କଟିବ ନାଇଁ?
ଆଜ୍ଞା।
ଆଜ୍ଞା, ଆଉ ଆସି ଭିଜିଟ୍ କରନ୍ତୁ। ହ୍ୱାଇଟ୍ କଲର୍ ଅଛି ବୋଲେରୋ 9 ସିଟର। ନେକ୍ସଟ ଦେଖିବା, ଆଉ ଗୋଟେ 9 ସିଟର ବୋଲେରୋ ଅଛି। ଭାଇ, ଇଏ କୋଉ ଇୟର ରହିବ?
ଏଇଟା 2016 ରହିବ, ଫାର୍ଷ୍ଟ ଓନର। ଫାର୍ଷ୍ଟ ଓନର, ଓରିଜିନାଲ ପେଣ୍ଟରେ ଗାଡ଼ି ଅଛି, ଓରିଜିନାଲ କଣ୍ଡିସନରେ ଅଛି। ଟାୟାର, ଫୋର୍ ଟାୟାର୍ସ ଆପଣଙ୍କର ସିଙ୍ଗଲ ହ୍ୟାଣ୍ଡ ଗାଡ଼ି ଥିଲା। ଆପଣ ଦେଖନ୍ତୁ, ଗାଡ଼ି କଣ୍ଡିସନ ପ୍ରଥମେ ଦେଖନ୍ତୁ ଆପଣ। ଓରିଜିନାଲ ପୁରା A to Z, interior to ନେଇକି ଏକ୍ସଟେରିୟର, ଫ୍ରଣ୍ଟ ଟୁ ନେଇକି ବ୍ୟାକ୍ ପର୍ଯ୍ୟନ୍ତ ଆପଣ ଓରିଜିନାଲ କଣ୍ଡିସନ ଗାଡ଼ି ପାଇବେ। 16ର ଗାଡ଼ି ଅଛି, ଫାର୍ଷ୍ଟ ଓନର। ପ୍ରାଇସ୍ ଯଦି ଆମେ ଡିସ୍କସନ୍ କରିବା, ୟାର ପ୍ରାଇସ୍ ଆସିବ ଆପଣଙ୍କର 6,65,000।
ପାୱାର ଷ୍ଟେରିଂ ବୋଲେରୋ?
Power steering Bolero ଆପଣଙ୍କର।
6,65,000।
6,65,000।
6,65,000। ଟାୟାର କଣ୍ଡିସନ ବି ଦେଖନ୍ତୁ, 80% ଭଳିଆ ଟାୟାର କଣ୍ଡିସନ ଅଛି ଅଲରେଡ଼ି। ଆସିକି ଦେଖିପାରିବେ ଆପଣ। ଭାଇ, ମାସକୁ ତଥାପି ଯଦି କହିବା, ଅଟୋ ଏମ୍ପାୟାର ଆମର କେତେ ଖଣ୍ଡ ବୋଲେରୋ ମାସକୁ ଯାଉଛି?
ପ୍ରତି ମାସରେ ଆମର 10ରୁ 12 ଖଣ୍ଡ ବୋଲେରୋ ଯାଉଛି।
ଆସୁଛି କେତେଟା?
ଆସୁଛି ଆପଣଙ୍କର ସେଇ ପ୍ରତି ମାସରେ 15ଟା 20ଟା ଆସିଲେ 10ଟା 15 ଯାଉଛି।
ଆଜ୍ଞା, ରୋଟେସନ ଚାଲିଛି ନାଇଁ?
ରୋଟେସନ ଚାଲିଛି ଆପଣଙ୍କର।
ଆଉ କଷ୍ଟମର ତ ଡିମାଣ୍ଡ ଗୋଟାଏ ଗାଡ଼ି ବୋଲେରୋ।
ଗୋଟେ ଗାଡ଼ି ବୋଲେରୋ ଗାଡ଼ି। ଆଉ ସମସ୍ତ ଡିମାଣ୍ଡ ରହେ ଫାର୍ଷ୍ଟ ଓନର, ସେକେଣ୍ଡ ଓନର ଦରକାର, ତ ଫାର୍ଷ୍ଟ ଓନର, ସେକେଣ୍ଡ ଓନର ଆପଣ ଗାଡ଼ି ମିଳିବ।
ଆଜ୍ଞା, ଆଉ ଏଇ ଯେଉଁ ଫାଷ୍ଟ ଓନର, ସେକେଣ୍ଡ ଓନର ଆଉ ଅଳ୍ପ କିଛି ଦିନ ଦେଖିବା ପାଇଁ ମିଳିବ ନାଇଁ?
ବହୁତ ଅଳ୍ପ କିଛି ଦିନ।
ଆଜ୍ଞା, ନେକ୍ସଟ ଦେଖିବା ଯଦି ବ୍ରହ୍ମପୁର ନମ୍ବରରେ ଆଉ ଗୋଟେ 9 ସିଟର ବୋଲେରୋ ଅଛି। ଭାଇ, ଇଏ କୋଉ ଇୟର?
ଏଇଟା 2017ର ଗାଡ଼ି ଅଛି। ଆପଣ ଗାଡ଼ି ଶୁଣନ୍ତୁ, ଏଇଟା ରହିବ ଆପଣଙ୍କର 29 ଡିସେମ୍ବର 2017। ମାତ୍ର 2 ଦିନ ଥିଲେ 2018 ଗାଡ଼ି ହେଇଥାନ୍ତା। ମାନିକି ଚାଲନ୍ତୁ 18ର ଗାଡ଼ି, 29 ଡିସେମ୍ବର 2017। ତାପରେ second owner, original paint, power steering.
ଗୋଟେ ବଢ଼ିଆ ରେଟ୍ ଭାଇ କରନ୍ତୁ ଆଜି।
କ'ଣ କରିବେ ଆପଣ କୁହନ୍ତୁ?
ଆପଣ କରନ୍ତୁ, କେତେ କରିବେ?
17, 18 ଗାଡ଼ି ମାନିକି ଚାଲନ୍ତୁ। ଏଇଟା 29 ଡିସେମ୍ବର 17ର ଗାଡ଼ି, 18 ମାନିକି ଚାଲନ୍ତୁ। କେତେ ଟଙ୍କାରେ ଆପଣ ଛାଡ଼ିବା ଆପଣ କୁହନ୍ତୁ, କ'ଣ ପ୍ରାଇସ୍ କରିବେ ଆପଣଙ୍କ ପାଇଁ?
7.80 ନା କେତେ?
ଆପଣ କହୁଛନ୍ତି 7.80। ଓଡ଼ିଆ ଟିଭି ଦୁନିଆରେ ଆସୁଛନ୍ତି, ସୋମୁ ଭାଇ ତରଫରୁ ଯଦି ଆସୁଛନ୍ତି, ସୋମୁ ଭାଇ ଗୋଟେ ପ୍ରାଇସ୍ କୁହନ୍ତୁ ମୋତେ।
7.60 ନା କେତେ?
7.40 ଗାଡ଼ି ଦେଇଦେବି।
7.40?
7.40 ଦେବି ଆପଣ।
ଫାଇନାଲ ପୁରା?
ଫାଇନାଲ। ପେପର ଅପଡେଟ୍ ଅଛି। 18ର ଗାଡ଼ି ଆପଣ ପାଉଛନ୍ତି, 17 ଗାଡ଼ି ପ୍ରାଇସ୍ରେ ପାଉଛନ୍ତି।
7.40 ନେଇକି ଯାଇପାରିବେ।
ଆଜ୍ଞା।
ଆଜ୍ଞା, ଗାଡ଼ି ଦେଖନ୍ତୁ, ଫଣ୍ଡିଂ ବି ଆରାମସେ 4 ବର୍ଷ ଭଳିଆ ହେଇଯିବ, ନୁହଁ ଭାଇ?
ହଁ, ଇଜିଲି।
ଆଜ୍ଞା, M2DI CR ମାନେ ପାୱାର, ଆପଣ ପାୱାର ଷ୍ଟେରିଂ ବାଲା ରହିବ। ଆସିକି ଭିଜିଟ୍ କରନ୍ତୁ ଜଲ୍ଦି ଜଲ୍ଦି। ଆଉ ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହୁଥିଲି, 9 ସିଟର ବୋଲେରୋ ମାନେ 17, 18, 19ର ମିଳିବା ମାର୍କେଟରେ କଷ୍ଟ, ତା ସାଙ୍ଗରେ ଫାଷ୍ଟ ଓନର, ସେକେଣ୍ଡ ଓନର ମିଳିବା ବି କଷ୍ଟ, ନାଇଁ ଭାଇ?
ଆଜ୍ଞା, ବହୁତ ରେୟାର ଆଜିକାଲି ହେଇଗଲାଣି।
ଯାହା ପାଖରେ ଅଛି ସେମାନେ ବିକି ନାହାନ୍ତି।
ଆଜ୍ଞା।
ଆଜ୍ଞା, ନେକ୍ସଟ ଦେଖିବା, ଆଉ ଗୋଟେ 9 ସିଟର ବୋଲେରୋ ଅନୁଗୁଳ ନମ୍ବର ଅଛି। ଭାଇ, କୋଉ ଇୟର ଏଇଟା?
ଏଇଟା 2018ର ଗାଡ଼ି। ଗାଡ଼ି ଓନର୍ସ ରିଏଲ୍ ଗେସ୍ କରନ୍ତୁ କ'ଣ ଥିବ, ଫାର୍ଷ୍ଟ ଓନର ଥିବ ନା ସେକେଣ୍ଡ ଓନର ଥିବ 18 ଗାଡ଼ି?
18ର ଗାଡ଼ି ଫାଷ୍ଟ ଓନର ଥିବ।
ଫାର୍ଷ୍ଟ ଓନର ହିଁ ଗାଡ଼ି ରହିଛି।
ଫାଷ୍ଟ ଓନର ଅଛି।
ଆଜ୍ଞା, ଟାୟାର୍ସ କଣ୍ଡିସନ ଆପଣ ଦେଖନ୍ତୁ, ଇଣ୍ଟେରିୟର କଣ୍ଡିସନ ଦେଖନ୍ତୁ, ଏକ୍ସଟେରିୟର କଣ୍ଡିସନ ଦେଖନ୍ତୁ। ବମ୍ପର ଟୁ ବମ୍ପର ଅରିଜିନାଲ ପେଣ୍ଟରେ ଗାଡ଼ି ରହିଛି। 18ର ଗାଡ଼ି ଆପଣ ଦେଖନ୍ତୁ। ବାକିକା ଫୁଲ୍ ଆକ୍ସେସରିଜ୍ ଲୋଡ୍ ହେଇକି ଆପଣ ଗାଡ଼ି ଦିଆଯିବ। ଗାଡ଼ିର ପ୍ରାଇସ୍ ଆପଣ କୁହନ୍ତୁ କେତେ କ'ଣ ରଖିବା?
ଆଉ ଭାଇ, ୟାକୁ ଯଦି ପୁରା ଫୁଲ୍ ଆଣ୍ଡ ଫାଇନାଲ କରିବେ, 18 ଗାଡ଼ି ଆପଣ ଯେମିତି କହିଲେ,
18 ଫାର୍ଷ୍ଟ ଓନର ଗାଡ଼ି ରହିଛି ଆପଣଙ୍କର।
ବଢ଼ିଆ ରେଟ୍ କରନ୍ତୁ ଆଜି।
ଯଦି ବଢ଼ିଆ ରେଟ୍ କରିବେ, ଆପଣଙ୍କୁ 7,95,000 ଗାଡ଼ି ଛାଡ଼ିଦେବି।
795 ପୁରା full and final rate?
Full and final.
ହଁ, 9 ଲକ୍ଷ ତଳକୁ ତାହେଲେ ଖସିଲା।
ଆଜ୍ଞା। ଫୁଲ୍ ଆଣ୍ଡ ଫାଇନାଲ ଯଦି କରିବି ଆପଣଙ୍କର 795 ଆସ୍କିଂ, 780ରେ ଗାଡ଼ି ଛାଡ଼ିଦେବି।
780?
780ରେ 18 ଗାଡ଼ି ନେଇ ଯାଇପାରିବେ।
18 ଗାଡ଼ି।
First owner, original paint.
ଗାଡ଼ି ଭାଇ ଆମର ପେପର କରିଦେବେ ତ 780ରେ?
ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍।
ତାରି ଭିତରେ ସବୁ।
ତାରି ଭିତରେ ସବୁ।
ଆଜ୍ଞା, ନେକ୍ସଟ ଦେଖିବା, ଆଉ ଗୋଟେ ରହିଯାଉଛି ଆପଣଙ୍କର କଟକ ନମ୍ବରରେ 9 ସିଟର ବୋଲେରୋ, ହ୍ୱାଇଟ୍ କଲର୍ ଅଛି। ଇଏ ଭାଇ କୋଉ ଇୟର ଅଛି?
ଏଇଟା ବି ଆସିବ ଆପଣଙ୍କ 2018 ଗାଡ଼ି ଆସିବ।
ଏଇଟା ରୁଫ୍ କ୍ୟାରିୟର ଲାଗିଯାଇଛି?
ଆଜ୍ଞା।
18ର ଅଛି?
18 ଅଛି ଗାଡ଼ି। ଗାଡ଼ି ଦେଖନ୍ତୁ ଆପଣ, ଭଲ କଣ୍ଡିସନରେ ଗାଡ଼ି ଅଛି। ହ୍ୱାଇଟ୍ କଲରରେ, ଡିମାଣ୍ଡିଂ କଲର ସହିତ ଆପଣଙ୍କ ଗାଡ଼ି ରହିବ।
ଏଇଟା ବି ଓନରସିପ୍ କ'ଣ ଥିଲା?
ଏଟା ଓନରସିପ୍ ସେକେଣ୍ଡ ଅଛି ଆପଣଙ୍କର। ଆଜ୍ଞା, ତାପରେ ଆପଣଙ୍କର ଫୋର୍ ଟାୟାର୍ସ ଆପଣଙ୍କୁ ନୂଆ ପକେଇକି ଗାଡ଼ି ଦେବି। ଚାରିଟା ଟାୟାର ଆପଣଙ୍କୁ ନୂଆ ରହିବ ଏ ଗାଡ଼ିରେ। ସେଇ ପ୍ରାଇସ୍ରେ ଆପଣ 7,95,000 ଟଙ୍କାରେ ଆପଣ ଫୋର୍ ଟାୟାର୍ସ ନୂଆ, ଚାରିଟା ଟାୟାର ଆପଣ ନୂଆ ପାଇବେ, ଇନ୍ସୁରାନ୍ସ ପାଇବେ ବର୍ଷକ ପାଇଁ, ଫିଟନେସ୍ ପାଇବେ ଆପଣ ବର୍ଷକ ପାଇଁ ଲଗେଜ କ୍ୟାରିୟର ଲାଗିଯାଇଛି ଅଲରେଡ଼ି। ଆକ୍ସେସରିଜ୍ ଆଉ କିଛି ଆବଶ୍ୟକ ଯଦି ଅଛି, ଆଣ୍ଡ୍ରଏଡ୍ ଗାଡ଼ି ଲଗେଇକି ଦେଇଦେବି ସେମ୍ ପ୍ରାଇସ୍ରେ।
ସେଇ ରେଟ୍ରେ, ସେମ୍ ପ୍ରାଇସ୍ରେ।
ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍, ଚାରିଟା ନୂଆ ଟାୟାର, ଆପୋଲୋର ନୂଆ ଟାୟାର, ତାପରେ ସହିତ ଲଗେଜ କ୍ୟାରିୟର।
ଯାହାର ଭାଇ ଟାୟାର କଷ୍ଟିଂ କେତେ ହୁଏ ଚାରିଟା ଟାୟାର ବୋଲେରୋ ଯଦି ପକେଇବା?
ଚାରିଟା ଟାୟାର ଯଦି କଷ୍ଟିଂ କରିବା, 25,000 ପାଖାପାଖି ଆସିଯାଉଛି ଆପୋଲୋର।
ହୁଁ ହୁଁ
6,000 ପାଖାପାଖି ଆସୁଛି, 6,400 300 ଏମିତି ଆସୁଛି ଆପଣଙ୍କ।
ହୁଁ ହୁଁ
6,000 ଧରି ଚାଲେ, 24 ପଇସାର ଟାୟାର୍ସ ଆସିବ, ସେଟା ପକେଇଦେବି। ଲଗେଜ କ୍ୟାରିୟର ଅଲରେଡ଼ି ଲାଗିଯାଇଛି।
ହୁଁ
ଇଣ୍ଟେରିୟରରେ ଆପଣଙ୍କର ଲାଗିଯିବ, ଆଣ୍ଡ୍ରଏଡ଼ ଲଗେଇ ଦେଇଦେବି ଆପଣଙ୍କୁ। ଆଉ ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ କରିକି 7,95,000 ଦେଇଦେବି।
ଏ କରିକି ଦେବେ। ଆଜ୍ଞା। ନେକ୍ସଟ ଦେଖିବା କେଉଁଝର ନମ୍ବର ଗାଡ଼ି ଅଛି, ପ୍ରାଇଭେଟ୍ ନମ୍ବର। ମାନେ ଏତେ ଗାଡ଼ି ଦେଖିଲୁଣି, ଗୋଟେ ପ୍ରାଇଭେଟ୍ ନମ୍ବର ଦେଖିଥିଲୁ, ଏଇଟା ସେକେଣ୍ଡ ପ୍ରାଇଭେଟ୍ ନମ୍ବର ବୋଲେରୋ। ଭାଇ, ଇଏ କୋଉ ଇୟର?
ଏଇଟା 2019ର ଗାଡ଼ି ଆସିବ ଆପଣଙ୍କର।
19ର?
19ର।
ତାର ଲାଷ୍ଟ ଲଟ୍ ପୁରା ନୁହଁ?
ଲାଷ୍ଟ ଲଟ୍ ଅଛି, without power steering, sorry, without airbag.
Without power steering, Without air bag.
Without airbag, ଯୋଉଟା ଡିମାଣ୍ଡିଂ ସବୁବେଳେ ପର୍ଯ୍ୟନ୍ତ ରହିଛି ଆପଣଙ୍କର।
ହୁଁ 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 ଆଜ୍ଞା।
Without airbag, without ABS.
ହୁଁ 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 ସେଇଟା ମାଇଲେଜ୍ ଟିକେ ଭଲ ଦେବ ନୁହଁ?
ସେମ୍ ଆପଣଙ୍କର 17 18ର ଯେଉଁ ଇଞ୍ଜିନ୍ ଆସୁଥିଲା, ସେମ୍ ଇଞ୍ଜିନ୍ ରହିବ ଆପଣଙ୍କର।
M2DI ରହିବ।
M2DI CR ରହିବ।
ହୁଁ ହୁଁ
ତାପରେ ଏୟାରବ୍ୟାଗ୍ ରହିବନି ଆଉ ABS ରହିବ ନାହିଁ, ଯୋଉଟା ମାଇଲେଜ୍ ଭଲ ଦେବ, ଗାଡ଼ିର ମେଣ୍ଟେନାନ୍ସ କମ୍ ରହିବ।
କମ୍ ରହିବ।
ଅନସ୍ପଟ୍ କୌଣସି ଜାଗାରେ ବ୍ରେକଡାଉନ୍ ଯଦି ବି ହେଇଯାଉଛି, ଅନଫର୍ଚୁନେଟଲି କୌଣସି ମିସ୍ତ୍ରୀ ୟାକୁ ରିପେୟାର କରିପାରିବେ।
ହୁଁ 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 ପାରିବ। ABS ଥିଲେ ବି ଟିକେ ଆମର ଏବିଏସ୍ଟା ବି, ହଁ, ABSଟା ବି ଟିକେ ପ୍ରାଇସ୍ ବି ଅଧିକା ପଡ଼ିବ।
ଆଜ୍ଞା, BS4 ଆପଣଙ୍କର। ଆଜ୍ଞା।
ରେଟ୍ ବି କେତେ ତାର?
ୟାର ରେଟ୍ ଯଦି ଡିସ୍କସନ୍ କରିବା, ଆପଣଙ୍କର ଗାଡ଼ି ପ୍ରାଇସ୍ ଆସିବ 8,30,000।
8.30।
8.30ରେ।
8,30,000, 4696, 19ର, 8.30।
19ର ଗାଡ଼ି ପାଇବେ। ଆଜ୍ଞା।
ନେକ୍ସଟ ଦେଖିବା ଟ୍ରାଇବର ଅଛି ଗାଡ଼ି, 7 ସିଟରରେ ଗୋଟେ ବଢ଼ିଆ ବଜେଟ୍ ରେଟ୍ ଭାଇ ଆପଣଙ୍କୁ ଦେବେ। ଏଇଟା କେଉଁ ଇୟର ଥିଲା ଏଇଟା?
2024ର ଗାଡ଼ି ଅଛି।
24ର?
24ର।
7 ସିଟର?
7 ସିଟର ଟ୍ରାଇବର RXT।
RXT ନା କ'ଣ ଏଇଟା? ଟି।
ଟି।
କେତେ କ'ଣ ମାଣିଆ ରଖିଛନ୍ତି ତାକୁ?
ୟାର ପ୍ରାଇସ୍ ରହିବ 6,95,000। ଟାୟାର୍ସ କଣ୍ଡିସନ୍ ଦେଖନ୍ତୁ ଆଜ୍ଞା, 24ର ଗାଡ଼ି ଅଛି, ଫାର୍ଷ୍ଟ ଓନର ଗାଡ଼ି ରହିଛି।
6.95? ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଆଉ ନୁହଁ?
ଆଜ୍ଞା।
ଚାଲିଥିଲା କେତେ?
ସେଇ ଆପଣଙ୍କ 30 to 40,000 ଚାଲିଛି।
ବର୍ଷ ଭିତରେ ଯାହା ଚାଲିଥିବ ଆଉ ନୁହଁ?
ଆଜ୍ଞା।
ଆଉ ଗାଡ଼ି ଭାଇ ଡିପି କେତେ ଟଙ୍କା ଦେବା?
ଡିପି ଆପଣ ଦିଅନ୍ତୁ, 50,000, ଲକ୍ଷେ ଟଙ୍କା ଦିଅନ୍ତୁ, 7 ସିଟର ଗୋଟେ ଗାଡ଼ି ନେଇକି ଯାଇପାରିବେ ଆଜ୍ଞା।
କରିଦେବା? 50-60 ହଜାର ହେବ?
ଆଜ୍ଞା।
ଆସିକି ଦେଖନ୍ତୁ, 7 ସିଟର ଗାଡ଼ି, 24ର ରେଜିଷ୍ଟ୍ରେସନ୍ ଆପଣ ପାଇଯିବେ। ମାନେ ବର୍ଷକ ଭିତର ଅଣ୍ଡର ୱାନ୍ ଇୟର ଗାଡ଼ି ଆପଣ ଯଦି ଦରକାର, ଆସିକି ଗାଡ଼ି ଦେଖିପାରିବେ। ନେକ୍ସଟ ଦେଖିବା ଏକ୍ସେଣ୍ଟ ଗୋଟେ ରହିଯାଉଛି ଗାଡ଼ି। ଏକ୍ସେଣ୍ଟ ପେଟ୍ରୋଲ ନା ଡିଜେଲ?
ଏଇଟା ଆପଣଙ୍କର ଏକ୍ସେଣ୍ଟ ଡିଜେଲ ଅଛି। ଆପଣ ଗାଡ଼ି ପାଇବେ।
1.2।
ହଁ, ସେକେଣ୍ଡ ଓନର ଗାଡ଼ି ଅଛି, 2018ର ଗାଡ଼ି। ଗାଡ଼ି ଆପଣ କୁହନ୍ତୁ କେତେ ପ୍ରାଇସ୍ ଛାଡ଼ିଦେବି ଆପଣଙ୍କର?
3.50।
3,45,000 ଗାଡ଼ି ଦେଇଦେବି ଆପଣଙ୍କୁ।
45,000।
3,45,000ରେ ଆପଣ ନେଇକି ଯାଇପାରିବେ ଗୋଟେ ଏକ୍ସେଣ୍ଟ ଡିଜେଲ ଗାଡ଼ି, ଡିଜେଲ ଭେରିଏଣ୍ଟ। ଆଉ ଡିପି ଯଦି ମୁଁ କହିବି, ଆପଣ ଲକ୍ଷେ ଟଙ୍କା ଭିତରେ ଆଣନ୍ତୁ ଡିପି, ଆପଣଙ୍କୁ ଦେଇଦେବି ଆଜ୍ଞା।
ଦେଇଦେବା। ଲକ୍ଷେ ଭଳିଆ ଡିପି ଦେଇକି ଆପଣ ଏକ୍ସେଣ୍ଟ ଗାଡ଼ି ନେଇକି ଯାଇପାରିବେ। ହୁଣ୍ଡାଇର କଟକ ନମ୍ବର ଗାଡ଼ି ଅଛି, ହ୍ୱାଇଟ୍ କଲର୍ ଗାଡ଼ି ଆପଣଙ୍କର ଆଭେଲେବୁଲ୍ ଅଛି ଅଟୋ ଏମ୍ପାୟାର। ଗୋଟେ ଯେଉଁ ଭାଇମାନେ ଗୋଟେ ଚାହୁଁଛନ୍ତି ନେଇକି ଭଡ଼ା କରି ଭଲ ପଇସା ଇନକମ୍ କରିବା ପାଇଁ, ବୋଲେରୋ ଯଦି ଦରକାର ବୋଲେରୋ ନେଇପାରିବେ। ଏକ୍ସେଣ୍ଟ ବି ଆଭେଲେବୁଲ୍ ଅଛି, ନେଇପାରିବେ ଡିଜେଲ। ନେକ୍ସଟ ଦେଖିବେ ହୁଣ୍ଡାଇର i10 ଆପଣଙ୍କର ରହିଯାଉଛି, କଟକ ନମ୍ବର ଗାଡ଼ି, ରେଡ୍ କଲର୍, ମେରୁନ୍ କଲର୍ ଅଛି। ଭାଇ, ଇଏ କେଉଁ ଇୟର?
ଆଜ୍ଞା, ଏଇଟା 2009ର ଗାଡ଼ି ଅଛି, 5 ବର୍ଷ ପାଇଁ RR କରିକି ଆପଣଙ୍କୁ ଦିଆଯିବ। ପ୍ରାଇସ୍ ଯଦି ଆପଣ ଡିସ୍କସନ୍ କରିବି, 1,19,000।
ୱାନ୍ 19।
19। 19, 1 ଲାଖ 90 ଥାଉଜେଣ୍ଡ, ଲକ୍ଷେ ଉଣେଇଶ।
ଲକ୍ଷେ ଉଣେଇଶ। କଟିବ ନା ଫାଇନାଲ୍ ଅଛି?
ସେଟା ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଆପଣଙ୍କୁ ଗୋଟେ ଭଲ ରେଟ୍ କରିଦେବା।
ଲକ୍ଷେ ତଳକୁ ଖସିବ?
ଚେଷ୍ଟା କରିବା, ଆସନ୍ତୁ।
99,000 କରୁନାହାନ୍ତି, ଦେଇଦେବା ପୁରା।
ଠିକ୍ ଅଛି, 99,000 ଆପଣଙ୍କର ରହିଲା।
ପୁରା କାଟି କୁଟି 99,000।
99,000ରେ ଆପଣଙ୍କୁ 5 ବର୍ଷ ପାଇଁ ପେପର ଆଉ ବର୍ଷ ପାଇଁ ଇନ୍ସୁରାନ୍ସ କରି ଆପଣଙ୍କୁ ମିଳିବ 99,000।
ମାନେ 99,000 ଟଙ୍କାରେ ଆପଣ i10 ଭଳିଆ ଗାଡ଼ି ନେଇକି ଯାଇପାରିବେ। ନେକ୍ସଟ ଦେଖିବା ରହିଯାଉଛି ସେଭୋଲେଟ୍ର ବିଟ୍ ଗାଡ଼ି, ପଟିଆ ନମ୍ବର ଗାଡ଼ି ରହିବ, କମର୍ସିଆଲ ନମ୍ବର ଅଛି।
ବିଟ୍।
ଭାଇ, କୋଉ ଇୟର ଥିଲା?
ଏଇଟା ଅଛି 2016 ଲାଷ୍ଟ ଗାଡ଼ି, 17ରୁ ମାନିକି ଚାଲନ୍ତୁ, ଫାର୍ଷ୍ଟ ଓନର ଗାଡ଼ି ରହିଛି। ଗାଡ଼ିର ପ୍ରାଇସ୍ ଆସିବ 1,25,000, Full and final 1,25,000।
Full and final?
ଆପଣ ଆସନ୍ତୁ, ଯଦି ଚେଷ୍ଟା କରିବା ଅନସ୍ପଟ୍ ନେଗୋସିଏସନ୍, କଷ୍ଟମର କନଭିନ୍ସ କରି ହେଇପାରିଲା, ଭଲ କଷ୍ଟମର ଆସନ୍ତୁ, ଭଲ ପ୍ରୋଫାଇଲ୍ ନେଇକି ଆପଣଙ୍କୁ ଟିକେ ନେଗୋସିଏସନ୍ ଆପଣ କରିକି ଦେଇଦେବା।
ଆଜ୍ଞା। ଫାଇନାନ୍ସ କ'ଣ ହେବ କି?
ନାଇଁ, ଫାଇନାନ୍ସ ହେବ ନାହିଁ।
ହଁ,
ଆଉ ତାପରେ ଆପଣ ଦେଖନ୍ତୁ, ଗୋଟେ ଛୋଟ ଫ୍ୟାମିଲି ପାଇଁ ଏ ଗାଡ଼ି ବହୁତ ବେଟର ରହିବ।
ବେଷ୍ଟ ରହିବ ନାଇଁ? ଓଲା ଉବର ପାଇଁ ବି ବେଷ୍ଟ ରହିବ ଅଲରେଡ଼ି ଯେହେତୁ କମର୍ସିଆଲ ନମ୍ବର ଅଛି।
ଓଲା ଉବର ପାଇଁ ବେଷ୍ଟ ରହିବ। ହ୍ୟାଣ୍ଡସେଟ୍ କରିବା ପାଇଁ ବି ଯଦି ଚାହୁଁଛନ୍ତି, ଗୋଟେ ଓଡି ନମ୍ବର ହ୍ୟାଣ୍ଡସେଟ୍ ପାଇଁ ଏ ଗାଡ଼ି ଆପଣ ବେଷ୍ଟ ରହିବ।
ଭାଇ, ଲକ୍ଷେ ପଚିଶରେ କ'ଣ ଓନରସିପ୍ ଆମର ପ୍ରାଇଭେଟ୍ ନମ୍ବର ହେଇପାରିବ?
1,25,000ରେ ପ୍ରାଇଭେଟ୍ ନମ୍ବର ତ ନାହିଁ, ଆଉ 1,25,000 ମୁଁ ଆପଣଙ୍କୁ ଇନ୍ସୁରାନ୍ସ ଫିଟନେସ୍ ଆପଣଙ୍କୁ କରେଇଦେବି।
ଲକ୍ଷେ ତିରିଶ ଦେଲେ ହେବ?
ହଁ, ଦିଅନ୍ତୁ।
ହେଇଯିବ?
1,30,000।
ଆଜ୍ଞା, ପ୍ରାଇଭେଟ୍ ନମ୍ବର ବି ଆପଣ କରି ନେଇପାରିବେ। ଯଦି ଯେଉଁ ଭାଇମାନଙ୍କ କମର୍ସିଆଲ ନମ୍ବର ରିକ୍ୱାର୍ଡ଼ ହେଉଛି, ନିଅନ୍ତୁ ଆସିକି, କିଛି ଅସୁବିଧା ନାହିଁ। ନେକ୍ସଟ ଦେଖିବା ଯଦି ଗୋଟେ ସ୍କର୍ପିଓ ଅଛି, ପୁରା ଦମଦାର ଗାଡ଼ି। ବୋଲେରୋ ଦେଖି ଦେଖି ପୁରା ବହୁତ ସମୟର ଅପେକ୍ଷାର ଅନ୍ତ ଗୋଟେ ସ୍କର୍ପିଓ ଆପଣମାନଙ୍କ ପାଇଁ ଆସିଯାଇଛି, M2DI engine, ଯେଉଁଟା ମୋଷ୍ଟ ଡିମାଣ୍ଡିଂ ଏଇନା ମାର୍କେଟରେ। ମାନେ ବୋଲେରୋର ଇଞ୍ଜିନ୍ ଗାଡ଼ି ସ୍କର୍ପିଓ ନାଇଁ? କେଉଁ ଇୟର ଇଏ ଭାଇ?
ସ୍କର୍ପିଓ। Scorpio S2।
S2, 9 seater, Bolero engine, rate?
S2। 9 seater, Bolero engine, Choice number ସହିତ।
Choice number ବି ଅଛି, 98 99।
9 9 ଡବଲ୍ 99।
ରେଟ୍ କେତେ?
ଯଦି ରେଟ୍ ୟାକୁ କହିବା, ଆପଣଙ୍କର 17ର ଗାଡ଼ି ଅଛି।
ହଁ,
17ର ସେକେଣ୍ଡ ଓନର ଗାଡ଼ି ଅଛି, 9 seater, M2DI engine, choice number ସହିତ ପ୍ରାଇସ୍ ଆସିବ ଆପଣଙ୍କର 7,45,000।
745?
745।
ମାନେ Bolero price Scorpio.
ବୋଲେରୋ ପ୍ରାଇସ୍ରେ। Bolero Price Scorpio.
ଆଜ୍ଞା, ଉଞ୍ଚା ମଡେଲ ଗାଡ଼ି ଦରକାର, କିନ୍ତୁ ବୋଲେରୋର ଯେଉଁ ମେଣ୍ଟେନାନ୍ସ, ବୋଲେରୋର ଯେଉଁ ମାଇଲେଜ, ବୋଲେରୋଠୁ ଭଲ କମ୍ଫର୍ଟ ଦରକାର, ସ୍କର୍ପିଓ ଆରାମସେ ଆପଣ କନସିଡର କରିପାରିବେ। ଆଉ ଡିପି ଭାଇ କେତେ ଟଙ୍କା ଦେବା?
ଡିପି ଆପଣ ଆଣନ୍ତୁ, 1.5ରୁ 2 ଆଣନ୍ତୁ, କରିଦେବା ୟାର।
ଦେଇଦେବା। ଏ ମନ୍ଥରେ ଏ ମନ୍ଥରେ ଭାଇ ଯଦି କହିବା, 2025 ଆରମ୍ଭରୁ ଆଜି ପର୍ଯ୍ୟନ୍ତ କେତେ ଲୋ ଡିପିରେ ଗାଡ଼ି ଗଲାଣି ଆମର auto?
2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଆଣନ୍ତୁ, କରିଦେବା। Minimum to minimum low DP ଯାଇଛି ଆପଣଙ୍କ ଲକ୍ଷେ 40ରୁ ବୋଲେରୋ।
ଲକ୍ଷେ 40 ବୋଲେରୋ।
ଲକ୍ଷେ 40।
9 ସିଟର?
9 ସିଟର ବୋଲେରୋ ଯାଇଛି, ଲକ୍ଷେ 40 ଯାଇଛି।
ଆଉ ଆମର ନେକ୍ସଟ ଯଦି ଦେଖିବା, ଗୋଟେ ବଢ଼ିଆ ଦମଦାର ଗାଡ଼ି ଅଛି, XUV 500, W6 ବୋଧେ ଏଇଟା ନୁହଁ?
W4।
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 କୋଉ ଇୟର ଅଛି ଏଇଟା?
ଏଇଟା ରହିବ ଆପଣଙ୍କର 2015-16 ମଝିର ଗାଡ଼ି ରହିଛି ଆପଣଙ୍କର। ଗାଡ଼ି ଚଏସ୍ ନମ୍ବର, ଭୁବନେଶ୍ୱର ନମ୍ବର, ପୁଣି ତା ସହିତ ଚଏସ୍ ନମ୍ବର 3339। XUV W4। ୟାର ପ୍ରାଇସ୍ ଯଦି ଡିସ୍କସନ୍ କରିବା, ଆସିବ 4,95,000।
495?
495।
4,95,000। ଗାଡ଼ି ପୁରା ରଫ୍ ଆଣ୍ଡ ଟଫ୍ ରହିବ। ଆଉ ଆପଣଙ୍କର କୋଉ ଇୟର ଥିଲା ଭାଇ?
2015-16 ମଝିରେ ଅଛି।
15-16 ମଝିରେ ଅଛି ନୁହଁ? ଆସି ଭିଜିଟ୍ କରନ୍ତୁ ଜଲ୍ଦି ଜଲ୍ଦି। ଏ ଗାଡ଼ି ମାନେ ଆପଣଙ୍କର ରଫ୍ ଆଣ୍ଡ ଟଫ୍, ମାନେ ଆପଣ ଯେଉଁଠିକି ଚାହିଁବେ ସେଠିକି ନେଇ ଯାଇପାରିବେ। ଏମହଙ୍କର ଆପଣ 22 ସିସିର ଦମଦାର ଇଞ୍ଜିନ୍ ସାଙ୍ଗରେ କମ୍ଫର୍ଟ ଜବରଦସ୍ତ ରହିବ, ପ୍ରପର 7 ସିଟର ବି ରହିବ। ଫ୍ୟାମିଲି ୟୁଜ୍ ପାଇଁ ବେଷ୍ଟ ଗାଡ଼ି ନୁହଁ?
ବେଷ୍ଟ ଗାଡ଼ି ଅଛି।
ମାଇଲେଜ କେତେ ଦେବ?
ମାଇଲେଜ ସେଇ ଆପଣଙ୍କର ଯାହା ସ୍କର୍ପିଓ ମାଇଲେଜ ଦେବ, ଇଏ ବି ସେମ୍ ମାଇଲେଜ ଦେବ, 10 ଟୁ 15।
ଲକ୍ଷେ ଟଙ୍କା ଡିପିରେ ହେବ?
ଚେଷ୍ଟା କରିବା, କଷ୍ଟମର ଭଲ ପ୍ରୋଫାଇଲ୍ ଆଣନ୍ତୁ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଧରିକି ଆସନ୍ତୁ। ଆପଣ ୟଙ୍ଗ ଜେନେରେସନ୍ ଯଦି ଅଛନ୍ତି, ତାହେଲେ ଲକ୍ଷେ ଟଙ୍କା ଆଣନ୍ତୁ, ଆପଣ କରିଦେବା।
କରିଦେବା।
ଆଜ୍ଞା।
W4 variant ଅଛି। ଆ ଦେହରେ ବି, W4ରେ ବି ଆପଣ ପ୍ରୋଜେକ୍ଟର ଲାଇଟ୍ ପାଇଯିବେ XUVରେ। ଆସି ଭିଜିଟ୍ କରନ୍ତୁ ଜଲ୍ଦି ଜଲ୍ଦି। ନେକ୍ସଟ ଦେଖିବା ଅଛି ଆପଣଙ୍କର ଗୋଟେ ସ୍କର୍ପିଓ। ସ୍କର୍ପିଓଟା ଭାଇ 9 ସିଟର ନା 7 ସିଟର?
ସ୍କର୍ପିଓ ହେଲା ଆପଣଙ୍କର, ଏଇଟା ହେଲା 9 ସିଟର।
କ'ଣ S2?
S4।
S4 M Hawk.
M Hawk.
କୋଉ ଇୟର ଥିଲା ଏଇଟା?
ଗାଡ଼ି ଆସିବ ଆପଣଙ୍କର 2017ର ଗାଡ଼ି ଆସିବ।
17ର ଅଛି।
ଆଜ୍ଞା, S4 ଗାଡ଼ି। ପ୍ରଥମେ କଣ୍ଡିସନ ଦେଖନ୍ତୁ, ଅରିଜିନାଲ ପେଣ୍ଟକୁ ନେଇକି ଆପଣ ଇଣ୍ଟେରିୟର, ଏକ୍ସଟେରିୟର ସବୁ ଅପଡେଟ୍ କଣ୍ଡିସନ ଗାଡ଼ି ଅଛି। ଗାଡ଼ି ଆସିବ ଆପଣଙ୍କର S4 9 seater M Hawk engine ସହିତ ଆସିବ। ଗାଡ଼ି ଯଦି ପ୍ରାଇସ୍ ଡିସ୍କସନ୍ କରିବା, ପ୍ରାଇସ୍ ଆସିବ ଆପଣଙ୍କର 7,55,000।
795?
795ରେ, 795 755।
750।
750।
7,55,000 ନୁହଁ?
7,55,000।
7,55,000 ଅଛି ସ୍କର୍ପିଓ M S4 9 seater ଆପଣଙ୍କର ଆଭେଲେବଲ୍ ଅଛି।
S4। Bolero price ରେ।
ଅଟୋ ଏମ୍ପାୟାରରେ ବୋଲେରୋ ପ୍ରାଇସ୍ରେ ଆପଣ ନେଇକି ଯାଇପାରିବେ 17ର ସ୍କର୍ପିଓ ନାଇଁ?
ଆଜ୍ଞା।
ଭାଇ, ଆମର ଫ୍ରଣ୍ଟ କାଚଟା ପକେଇ ଦେବେ?
ଫ୍ରଣ୍ଟ କାଚଟା ପଡ଼ିକି ଆସିବ ଆପଣଙ୍କୁ।
ଆଜ୍ଞା, ସେଇ ରେଟ୍ ଭିତରେ?
ଆଜ୍ଞା, ସେଇ ରେଟ୍।
ଆଉ ଆମର ପ୍ରାଇଭେଟ୍ ନମ୍ବର ବି ଦେଖିପାରୁଥିବେ ଅଛି, କଳାହାଣ୍ଡି ନମ୍ବର ଗାଡ଼ି। ଆସି ଭିଜିଟ୍ କରନ୍ତୁ। ନେକ୍ସଟ ଦେଖିବା ଆଉ ଗୋଟେ ଆପଣଙ୍କର ସ୍କର୍ପିଓ ରେଞ୍ଜ ଅଛି, କ୍ଲାସିକ୍ର ବଟରଫ୍ଲାଏ ଲୋଗୋ ଲାଗିଯାଇଛି, ଆପଣ ଦେଖିପାରୁଥିବେ। କୋଉ ଇୟର ଭାଇ ଏଇଟା?
ଏଇଟା ଆସିବ ଆପଣଙ୍କର 2015ର first owner Scorpio S10।
Top of the line ପୁରା ନୁହଁ?
Of the line.
କୋଉ ଇୟର ଥିଲା? 15?
2015ର ଫାର୍ଷ୍ଟ ଓନର।
ରେଟ୍ କେତେ?
ଆପଣଙ୍କର ପ୍ରାଇସ୍ ଆସିବ ଆପଣଙ୍କର 8,20,000।
ପ୍ରାଇଭେଟ୍ ନମ୍ବର ହବ?
ପ୍ରାଇଭେଟ୍ ନମ୍ବର କରିଦେବା।
କରିଦେବା?
ଆଜ୍ଞା।
କଟି ରେଟ୍?
ଚେଷ୍ଟା କରିବା କଟିବା ପାଇଁ, ଆପଣ ଆସନ୍ତୁ, ଅନସ୍ପଟ୍ ନେଗୋସିଏସନ୍।
ଭାଇ, ଚେଷ୍ଟା କରିବାକୁ କହୁଛନ୍ତି ମାନେ କାଟିକି ଦେବେ ନାଇଁ?
ଆଜ୍ଞା।
ଆସି ଭିଜିଟ୍ କରନ୍ତୁ, ବଢ଼ିଆ ରେଟ୍ କରି ଆପଣ ନେଇପାରିବେ।
ଇଣ୍ଟେରିୟର ଦେଖନ୍ତୁ, ଏକ୍ସଟେରିୟର ଦେଖନ୍ତୁ, ଫୁଲ୍ ମଡିଫାଇଡ୍।
କୋଉଠୁ ବାରି ହବନି ନାଇଁ?
ଆଜ୍ଞା।
ରନିଂ କେତେ ଥିଲା?
ଗାଡ଼ି ଆପଣ running under 1 lakh, first hand ଗାଡ଼ି ଅଛି ଏଟା।
ଇଏ ଭାଇ କ'ଣ ଆମର କୋଉ ଗଭର୍ଣ୍ଣମେଣ୍ଟ ଅଫିସ ଲାଗିଥିଲେ କି?
ଏଟା ମେ ବି ଗଭର୍ଣ୍ଣମେଣ୍ଟ ଅଫିସ ଲାଗିଥାଇପାରେ, ଏଟା ମୁଁ ଜାଣିନି ଏ ବିଷୟରେ।
କମର୍ସିଆଲ ନମ୍ବର ଅଛି S10 model?
ହଁ।
ଆଜ୍ଞା।
Commercial number.
Private ତ ହେଇଯିବ ଆଉ ନା?
ଆଜ୍ଞା, ପ୍ରାଇଭେଟ୍ ହେଇଯିବ।
କୋଉଠିକା ଗାଡ଼ି ଥିଲା ଏଇଟା ଭାଇ?
ବ୍ରହ୍ମପୁର।
ବ୍ରହ୍ମପୁର।
ଆଜ୍ଞା।
ବ୍ରହ୍ମପୁର ନମ୍ବର ଅଛି, ସିଙ୍ଗଲ ଓନର ନୁହଁ?
ସିଙ୍ଗଲ ଓନର ଗାଡ଼ି ପାଇବେ।
ନେକ୍ସଟ ଦେଖିବା ଯଦି ଅଛି ଆପଣମାନଙ୍କ ପାଇଁ ବଜେଟରେ ଗୋଟେ ବଢ଼ିଆ ଗାଡ଼ି, ୱାଗନାର, ଲୋ Maintenance, ପୁଣି VXI variant ଅଛି।
VXI।
ହ୍ୟାଣ୍ଡସେଟ୍ ପାଇଁ ଜବରଦସ୍ତ ଗାଡ଼ି ରହିବ। ଭାଇ, କୋଉ ଇୟର ଏଇଟା?
ଏଟା ଗାଡ଼ି ଆସିବ 2011 ସେକେଣ୍ଡ ଓନର ଗାଡ଼ି।
11ର ସେକେଣ୍ଡ ଓନର?
ଆଜ୍ଞା।
କାମ ଭାଇ କିଛି ଅଛି?
ଗାଡ଼ିରେ କିଛି କାମ ନାହିଁ।
ନେବେ, ଚଲେଇବେ।
ନେବେ, ଚଲେଇବେ। ଗାଡ଼ି ଆସିବେ ଆପଣଙ୍କର କ୍ଲିନ୍ ହେବ, ଇନ୍ସୁରାନ୍ସ ହେବ, ଆପଣ ଗାଡ଼ି ଦିଆଯିବ।
କେତେ ଟଙ୍କା ଅଛି ରେଟ୍?
ଗାଡ଼ି ଆସିବ ଲକ୍ଷେ 20।
ଲକ୍ଷେ 20?
ଲକ୍ଷେ 20ରେ ୱାଗନାର VXI ଆପଣ ପାଇବେ।
କେ ସିରିଜ୍ ବାଲା ନୁହଁ?
Yes.
ଲକ୍ଷେ 20?
ଆଜ୍ଞା।
ଆଉ କିଛି ହବ ନା ଫାଇନାଲ୍ ଅଛି?
ଫାଇନାଲ।
ଫାଇନାଲ୍ ପୁରା? ପୁରା ଡିଲ୍ କ୍ଲୋଜ୍?
ଡିଲ୍ କ୍ଲୋଜ୍, ଲକ୍ଷେ 20।
ଫାଇନାନ୍ସ ତ ହବନି, କ୍ୟାସ୍ରେ ଯିବ ଆଉ ନୁହଁ?
ଫ୍ୟାମିଲି ଗାଡ଼ି।
ଫ୍ୟାମିଲି ଗାଡ଼ି ପାଇଁ ବେଷ୍ଟ ରହିବ। ହ୍ୟାଣ୍ଡସେଟ୍ ହେଇଗଲା କିମ୍ବା ଖରା ଦିନେ ଏଇ ଯେଉଁ ଖରା, ଉତ୍ତପ୍ତ ଖରାରୁ ଫ୍ୟାମିଲିକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ବଜେଟ୍ ଭିତରେ ଗୋଟେ ଲୋ ମେଣ୍ଟେନାନ୍ସ ବାଲା ଆଉ ପୁରା ରିଲାଏବୁଲ୍ ଗାଡ଼ି ଦରକାର, ୱାଗନାର ବେଷ୍ଟ ରହିବ। ବ୍ରହ୍ମପୁର ନମ୍ବର ଗାଡ଼ି ଅଛି। ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଡିଜାୟାର। ପଇସା ଇନକମ୍ କରିବେ, ତା ସାଙ୍ଗରେ ନିଜ ବି ୟୁଜ୍ କରିପାରିବେ ନାଇଁ? ସେଇଭଳିଆ ଗାଡ଼ି ଅଛି।
ଡିଜାୟାର।
ପୁଣି ଡିଜେଲ, VDI।
VDI.
କୋଉ year?
Diesel, 2015ର, first owner, private number.
କେତେ ଦେବା?
ଗାଡ଼ି ଆପଣଙ୍କୁ ଦେଇଦେବା ଆପଣଙ୍କୁ 4,10,000।
4,10,000।
4,10,000।
410?
410।
399 ହେବ?
399 କରିଦେବା ଆପଣଙ୍କ ପାଇଁ, କରିଦେବା 399।
ଡିଜେଲ ଭିଡିଆଇ ଅଛି ଗାଡ଼ି। ଭାଇ, ଆମର କ'ଣ କେତେ ଚାଲିଛି?
ଗାଡ଼ି ସେ ଚାଲିଛି ଆପଣଙ୍କର ଲକ୍ଷେ ଲକ୍ଷେ 20 ଭିତରେ ଚାଲିଛି।
ଇଣ୍ଟେରିୟର ବି ଜବରଦସ୍ତ ଅଛି ଆଜ୍ଞା।
Genuine।
ଜେନ୍ୟୁନ୍ ଲକ୍ଷେ 10-20 ଭିତରେ ଚାଲିଛି ନା? ଓନରସିପ୍ଟା ଭାଇ କ'ଣ ରହିବ?
ଫାର୍ଷ୍ଟ।
ଫାଷ୍ଟ ଓନର ଅଛି?
ଫାର୍ଷ୍ଟ ଓନର ଗାଡ଼ି ଆପଣ ପାଇବେ।
ଫାଷ୍ଟ ଓନର ଅଛି ଗାଡ଼ି। ଦେଖନ୍ତୁ, ଡିଜେଲରେ ଡିଜାୟାର ଭିଡିଆଇ ରହିଯାଉଛି। ଭାଇ, ଏଇଟା ରେଟ୍ କେତେ ଥିଲା?
ଆପଣଙ୍କର ଏଇଟା ପ୍ରାଇସ୍ 4,10,000 ଥିଲା, ଆପଣମାନଙ୍କ ପାଇଁ 3,99,000 ଫିକ୍ସ।
399 ଫାଇନାଲ୍?
ଫାଇନାଲ୍।
ନେକ୍ସଟ ଦେଖିବା ଅଛି ଆପଣଙ୍କର ଭୁବନେଶ୍ୱର ନମ୍ବରରେ ଡିଜାୟାର ଗାଡ଼ି, ହ୍ୱାଇଟ୍ କଲର୍ ଅଛି, 8372। ଭାଇ, ଇଏ କ'ଣ ଆମର ଟୁର୍ ଏସ୍ ରହିବ ନା?
ଟୁର୍ ଏସ୍।
ଡିଜେଲ?
ରହିବ, ଡିଜେଲ ରହିବ। ଫାର୍ଷ୍ଟ ଓନର ଗାଡ଼ି ପାଇବେ ଆପଣ। 2019ର ଗାଡ଼ି ଅଛି।
ଆଜି ପର୍ଯ୍ୟନ୍ତ ଫାଷ୍ଟ ଓନର?
ଫାର୍ଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଇଣ୍ଟେରିୟର ଦେଖନ୍ତୁ, ଗାଡ଼ି କଣ୍ଡିସନ ଦେଖନ୍ତୁ।
ପୁରା ଟପ୍ ନଚ୍ କ୍ୱାଲିଟି ଅଛି ନାଇଁ?
କ୍ୱାଲିଟି ଅଛି। ଫାର୍ଷ୍ଟ ଓନର ସିଙ୍ଗଲ ହ୍ୟାଣ୍ଡ ଗାଡ଼ି ଥିଲା।
ଗଡ଼ିଛି କେତେ?
ଗାଡ଼ି ଗଡ଼ିଛି ଆପଣଙ୍କର ସେଇ ଲକ୍ଷେ, ଅଣ୍ଡର 1 ଲାଖ ଗଡ଼ିଛି।
ଅଣ୍ଡର 1 ଲାଖ ଚାଲିଛି।
ଆଜ୍ଞା, ୱିଥ୍ ଏୟାର ବ୍ୟାଗ୍ ଆସିବ ଆପଣଙ୍କର।
ଏୟାର ବ୍ୟାଗ୍ ବାଲା।
ଏୟାର ବ୍ୟାଗ୍ ବାଲା ଅଛି।
ରେଟ୍ କେତେ?
ଏହାର ପ୍ରାଇସ୍ ଯଦି ଡିସ୍କସନ୍ କରିବା ଆମେ, 5,40,000 ଆସ୍କିଂ।
5.40 ଆସ୍କିଂ ଅଛି।
5.40 ଆସ୍କିଂ ୱିଥ୍ ପେପର୍ସ ଆଜ୍ଞା।
କଟିବ? ପେପର କରିଦେବେ ବଜେଟ୍ ଭିତରେ?
ଆଜ୍ଞା।
ଆଜ୍ଞା, 5.40 ଆସ୍କିଂ ଅଛି, ନେଗୋସିଏସନ୍ ବି ରେଟ୍ରେ ହେଇଯିବ। ନେକ୍ସଟ ଆଉ ଗୋଟେ ବି ଡିଜାୟାର ଅଛି, ଯେଉଁ ଭାଇମାନଙ୍କର ପୁରା ପ୍ରପର କମର୍ସିଆଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, କମର୍ସିଆଲ ନମ୍ବର ଅଲରେଡ଼ି ଅଛି। ଭାଇ, କୋଉ ଇୟର ଥିଲା ଏଇଟା?
ଗାଡ଼ି ଏଇଟା ଅଛି ଆପଣଙ୍କର 2018ର ଗାଡ଼ି ଅଛି, ସିଙ୍ଗଲ ହ୍ୟାଣ୍ଡ ଗାଡ଼ି ଅଛି। ଆପଣଙ୍କର କମର୍ସିଆଲ ନମ୍ବର ଆପଣ ଗାଡ଼ି ପାଇବେ। ଗାଡ଼ି ପ୍ରାଇସ୍ ଅଛି ଆପଣଙ୍କର 5,10,000।
5,10,000।
5
5,10,000, ଭୁବନେଶ୍ୱର ନମ୍ବର ଗାଡ଼ି, 6022 ନମ୍ବରରେ ଅଛି ଗାଡ଼ି, ହ୍ୱାଇଟ୍ କଲର୍, 5,10,000।
5 ଲକ୍ଷ 10।
ସେଇ 499 କରିଦିଅନ୍ତୁ।
499 ଫିକ୍ସ, 499 ଆପଣ।
ଫାଇନାଲ ପୁରା।
ଆଜ୍ଞା, 2018ର ଡିଜାୟାର ନେଇ ଯାଇପାରିବେ, ଡିଜେଲ ଭେରିଏଣ୍ଟ।
ଡିଜେଲ।
ଯୋଉଟା ମିଳିବା ବହୁତ କଷ୍ଟ।
ଆଜ୍ଞା, ମିଳିବା ବହୁତ କଷ୍ଟ। ତିନି ପିସ୍ ଆଭେଲେବୁଲ୍ ଅଛି ନା?
ଆଜ୍ଞା।
ଯୋଉଟା ଦରକାର ସେଇ ଅନୁସାରେ ଆପଣ ନେଇପାରିବେ ଗାଡ଼ି।
ଏୟାରବ୍ୟାଗ୍।
ଏୟାର ବ୍ୟାଗ୍ ବାଲା ରହିବ। ଆଉ ଆପଣ ଯେଉଁ ଭାଇମାନେ ଭଡ଼ା ଭଡ଼ି ପାଇଁ ଖୋଜୁଛନ୍ତି, ତ ବେଷ୍ଟ ଗାଡ଼ି ରହିବ ନାଇଁ?
ବେଷ୍ଟ ଗାଡ଼ି, ଡିଜାୟାର ବେଷ୍ଟ ଗାଡ଼ି।
ଆଉ ଆମର ନେକ୍ସଟ ଯଦି ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ଏର୍ଟିଗା। ଏର୍ଟିଗାଟା ଭାଇ କୋଉ ଇୟର?
2013ର ଗାଡ଼ି ରହିବ ଆପଣଙ୍କର, ସିଙ୍ଗଲ ଓନର ଗାଡ଼ି ଅଛି। ଆପଣଙ୍କର ଫାର୍ଷ୍ଟ ଓନର ଗାଡ଼ି ପାଇବେ ଆପଣଙ୍କ, ସେ ବି ଭୁବନେଶ୍ୱର ନମ୍ବର, ଚଏସ୍ ନମ୍ବର 5015, 50।
5015।
ଆଜ୍ଞା।
ରେଟ୍?
ଗାଡ଼ି ପ୍ରାଇସ୍, ଆସ୍କିଂ ପ୍ରାଇସ୍ ଅଛି ଆପଣଙ୍କ 4,20,000।
420 ଅଛି।
420, 7 seater, first owner.
4.20।
4.20।
DP କେତେ ଟଙ୍କା ଦେବା?
ଡିପି ଆପଣ 2 ଲକ୍ଷ ଦିଅନ୍ତୁ, ଫଣ୍ଡିଂ କରିଦେବା।
କରିଦେବା। ଡିଜାୟାର ଗୁଡ଼ା ଭାଇ ଡିପି କେତେ ଲାଗିବ?
ଡିଜାୟାରରେ ଆପଣଙ୍କ ସେଇ ଡିପି ଲାଗିବ ସେଇ 1.5 ଲକ୍ଷ, 2 ଲକ୍ଷ ଦିଅନ୍ତୁ, କରିଦେବା।
1.5 ଲକ୍ଷ, 2 ଲକ୍ଷ ଭଳିଆ ଲାଗିବ? ଲକ୍ଷେ 20 30 ଦେଲେ ହବନି?
ଲକ୍ଷେ 20 30ରେ ଆପଣଙ୍କର 18-19 ଗାଡ଼ିରେ ହେଇଯିବ।
ହେଇଯିବ।
ଆଜ୍ଞା।
ଆଜ୍ଞା, ଏର୍ଟିଗା ଦେଖିଲେ ଭାଇ ତ ଆପଣଙ୍କୁ ରେଟ୍ କହିଦେଇଛନ୍ତି। ଗାଡ଼ି ଡିଜେଲରେ ବି ଅଛି, ସ୍ପେଶାଲ ଏଡିସନ୍ ମଡ଼େଲ ରହିବ, ଆସିକି ଦେଖନ୍ତୁ। ନେକ୍ସଟ ଦେଖିବା ଯଦି ଅଛି TUV 300, 7 seater ଗାଡ଼ି ଅଛି। T4 ନା କ'ଣ ଏଇଟା?
T6 plus.
T6 plus.
T6 plus.
କୋଉ ଇୟର ଥିଲା?
ଏଇଟା ଆସିବ ଆପଣଙ୍କର 2017ର ଫାର୍ଷ୍ଟ ଓନର ଗାଡ଼ି ଅଛି। ଆପଣ କଣ୍ଡିସନ ଦେଖନ୍ତୁ, ଇଣ୍ଟେରିୟର ଏକ୍ସଟେରିୟର ସହିତ ଆପଣ ପ୍ରଥମେ କଣ୍ଡିସନ ଦେଖନ୍ତୁ। ଯଦି ଆପଣଙ୍କୁ ପ୍ରାଇସ୍ ଡିସ୍କସନ୍ କରିବା, ୟାର ପ୍ରାଇସ୍ ଆସିବ ଆପଣଙ୍କର 5,50,000।
5.50।
5.50 ୱିଥ୍ ପେପର୍ସ ଆପଣଙ୍କୁ।
17 ନା 18 ଥିଲା କ'ଣ ଭାଇ?
17ର ଗାଡ଼ି ଅଛି।
17ର ଅଛି ନା? 5.50।
5.50, ଫାର୍ଷ୍ଟ ଓନର ଗାଡ଼ି।
ଫାର୍ଷ୍ଟ ଓନର ଗାଡ଼ି।
ଆଜ୍ଞା।
ଗାଡ଼ି କଣ୍ଡିସନ ବି ଆପଣ ଓଭରାଲ୍ ଦେଖିପାରୁଥିବେ। ଅନୁଗୁଳ ନମ୍ବର ଅଛି, ପ୍ରାଇଭେଟ୍ ନମ୍ବର ଗାଡ଼ି ପାଇବେ। ଗାଡ଼ି ଭାଇ ଆମର ସିଙ୍ଗଲ ଓନର ତ ଥିବ?
Single owner।
ଭାଇ, ମାଇଲେଜ କେତେ ଦେଉଛି ଟ୍ୟୁବ୍?
ସେଇ 15ରୁ 18।
15ରୁ 18।
ଆଜ୍ଞା।
ଭିଜିଟ୍ କରନ୍ତୁ ଅଟୋ ଏମ୍ପାୟାରରେ। ତେବେ ଆଜିର ଷ୍ଟକ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। 99,000 ଟଙ୍କାରୁ ଷ୍ଟାର୍ଟିଂ କରିବେ, ହାଏଷ୍ଟ ପ୍ରାଇସ୍ କେତେ ଟଙ୍କା?
ହାଇଏଷ୍ଟ ପ୍ରାଇସ୍ ଆସିଲା ଆପଣଙ୍କର 8,20,000।
ମାନେ ଅଣ୍ଡର 10 ଲାଖ୍ରେ ଆପଣଙ୍କର ସବୁ କଲେକ୍ସନ୍ ଦେଖିବା ପାଇଁ ପାଉଛନ୍ତି ଆପଣ। ବୋଲେରୋ ପାଇଁ ଖାସ୍ କରି ଯଦି ଆସୁଛନ୍ତି କିମ୍ବା ଗୋଟେ କମର୍ସିଆଲ ୟୁଜ୍ ପାଇଁ ଆସୁଛନ୍ତି, ବେଷ୍ଟ ଗାଡ଼ି ରହିବ ଆପଣଙ୍କର ଅଟୋ ଏମ୍ପାୟାର। ଫେରିକି ଯିବେନି, ଆପଣଙ୍କ ମନ ପସନ୍ଦର ଗାଡ଼ି ଆପଣ ନେଇଯାଇପାରିବେ। ତା ସାଙ୍ଗରେ ଆପଣଙ୍କର ୱାଗନାର ବୋର୍ଡ଼ ଦେଖିଲେ 1,20,000 ଆପଣମାନଙ୍କ ପାଇଁ ରହିଯାଉଛି। ଆଉ ପୁରା ବଜେଟ୍ ଗାଡ଼ି, ହ୍ୟାଣ୍ଡସେଟ୍ ପାଇଁ ବି ଗାଡ଼ି ମିଳିବ। ଭାଇ, ଲୋକେସନଟା ଆଉଥରେ ପଚାରିଦେବ। ଅଟୋ ଏମ୍ପାୟାର ଲୋକେସନଟା ଆଉଥରେ ଟିକେ କହିଦିଅ।
ଅଟୋ ଏମ୍ପାୟାର ଲୋକେସନ ହେଲା ଆପଣଙ୍କର କଟକ ଜଗତପୁର ଗୋଲେରୁ ପୁରା ଷ୍ଟ୍ରେଟ୍ 7 କିଲୋମିଟର ରହିବ ଆପଣଙ୍କ ସାଲେପୁର କେନ୍ଦ୍ରାପଡ଼ା ଲାଇନ୍। ଆପଣଙ୍କ ଜାଗା ନାଁ ଯଦି କହିବେ, ଆପଣଙ୍କର ପଦ୍ମପୁର ମେଡିକାଲ ବଜାର।
ଆଜ୍ଞା, ଭାଇ ବାଟ କହିଥିଲେ, ପୁରା ବଢ଼ିଆ ସେ ବୁଝେଇଥିଲେ। ଯଦି ତଥାପି ପାଉନାହାନ୍ତି, ଅଟୋ ଏମ୍ପାୟାର ଗୁଗୁଲରେ ମାରିଦିଅନ୍ତୁ, ଗୋଲି ଛକ ପାଖକୁ ଆସିକି ପୁରା ପିନ୍ ପଏଣ୍ଟେଡ଼ ଲୋକେସନରେ ପହଞ୍ଚି। ଯଦି ତଥାପି ଅସୁବିଧା ହେଇଛି, ଭାଇଙ୍କୁ କଲ୍ କରନ୍ତୁ, ଭାଇ ଆପଣ ପହଞ୍ଚିବାରେ ହେଲ୍ପ କରିବେ। ଆଉ ଆପଣ ଭାଇ, ଲାଇନ୍ରେ କିଛି ଗାଡ଼ି ଅଛି ଆଗକୁ ଆସିବାର?
ଲାଇନ୍ ଅପ୍ ଆହୁରି ବୋଲେରୋ ଆସିବ, ଫାର୍ଷ୍ଟ ଓନର ଓରିଜିନାଲ।
ଆହୁରି ବୋଲେରୋ ଆସିବ?
ଆହୁରି ବୋଲେରୋ ଆସିବ, ଫାର୍ଷ୍ଟ ଓନର ଓରିଜିନାଲ ପେଣ୍ଟ ସହିତ।
ତାହେଲେ ବୋଲେରୋ ପାଇଁ ଇନକ୍ୱାରି କଲେ ଫେରିବେନି ଲୋକ ନାଇଁ?
ଆଜ୍ଞା।
କଲ୍ କରନ୍ତୁ। 12 ମାସ ଆପଣଙ୍କର ବୋଲେରୋ ଦେଖିବା ପାଇଁ ପାଇଯିବେ ଆପଣ, ଆଉ ଇନକମ୍ ବି ଆପଣ ବଢ଼ିଆ କରିପାରିବେ ବୋଲେରୋ ନେଇକି। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ କେତେ ବଜେଟ୍ରେ ଆପଣଙ୍କର ଗାଡ଼ି ଦରକାର ବୋଲେରୋ, ସେଇଟା ବି କମେଣ୍ଟରେ କୁହନ୍ତୁ। ଭାଇ ବି ଆପଣମାନଙ୍କ ପାଇଁ ଆଣିବା ପାଇଁ ଚେଷ୍ଟା କରିବେ। ସେ ପର୍ଯ୍ୟନ୍ତ ଭାଇ ଆଉ ମୋର ଅଟୋ ଏମ୍ପାୟାର ତରଫରୁ ନମସ୍କାର।